ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି ଅଧ୍ୟାୟକୁ।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସେ ଜଣେ ଅଭିନେତ୍ରୀ, ମଡେଲ ଏବଂ ଅଲିଉଡର ପ୍ରଯୋଜିକା ତଥା ସମାଜସେବୀ ମଧ୍ୟ ଆମେ କହିପାରିବା, ରାମେଶ୍ୱରୀ ନନ୍ଦ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି।
ମାନେ ଗୁଡ଼ାଏ ଟାଇଟେଲ ଆପଣଙ୍କର, କିନ୍ତୁ ତା ଭିତରେ ଯେତେବେଳେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଲି ସମାଜସେବୀ ହିସାବରେ, ଯେତେବେଳେ ଲକଡାଉନ ଟାଇମ୍ ଚାଲିଥିଲା, କରୋନା ପାଣ୍ଡାମିକ୍ର ସମୟ, ସେ ସମୟରେ ଆପଣ ଲୋକଙ୍କୁ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। ସେଇ ଜର୍ଣ୍ଣିରୁ ଆରମ୍ଭ କରିବା, ଆପଣଙ୍କର ଏଇ ଯେଉଁ ଯାତ୍ରା ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି ରହିଛି?
ଆକ୍ଚୁଆଲି ଯେତେବେଳେ କରୋନା ପେସେଣ୍ଟ ମାନେ ଯେତେବେଳେ ଆଇସୋଲେଟେଡ୍ ହେଇକି ରହିଯାଉଥିଲେ, ସେତେବେଳେ ଲୋକଙ୍କ ପାଖରେ ପଇସା ଥିଲା କିନ୍ତୁ ଖାଇବାକୁ ପାଉନଥିଲେ ସେମାନେ। ସେମାନେ ବାହାରକୁ ଯାଇପାରୁନଥିଲେ, ସେମାନଙ୍କୁ ସାହି ପଡ଼ିଶା ଲୋକ କେହି ହେଲ୍ପ କରୁନଥିଲେ। ତ ସେତେବେଳେ ହଜବେଣ୍ଡ ଆଉ ମୁଁ ଫାଷ୍ଟ 7 ଡେଜ୍ ଷ୍ଟାର୍ଟ କରିଥିଲୁ ଆମ ଆଖପାଖ ଲୋକଙ୍କୁ ଦେବା ପାଇଁ। ତାପରେ ହେଲ୍ପଲାଇନ୍ ନମ୍ବର ଗୋଟେ ଜାରି କଲୁ କଳାଞ୍ଜଳି ତରଫରୁ। ତାପରେ ବହୁତ ହି ଭଲ୍ୟୁଣ୍ଟର୍ସ ଆମ ସହିତ ଏକଜୁଟ ହେଲେ, 27 ଜଣ ଆମ ଟିମ୍ରେ ରହିଲେ। ତା ସହିତ ଆମେ 150ରୁ 200 ଲୋକଙ୍କୁ ଡେଲି ଖାଇବାକୁ ଦେଇପାରୁଥିଲୁ। 44 ଡେଜ୍ କଣ୍ଟିନ୍ୟୁଅସଲି ରହିଲା। ତ ସେଇଥିରୁ ଲାଗିଲା ଯେ ଆମ ମାନେ ଆକ୍ଚୁଆଲି ଆମ ପାଖ ଲୋକଙ୍କୁ ତ ଆମେ ସାହାଯ୍ୟ କରିପାରିବା।
ସେବାର ମନୋବୃତ୍ତି ନେଇ ଆରମ୍ଭ କରିଥିଲେ ଏଭଳି ଗୋଟେ କାର୍ଯ୍ୟ, ଯାହାଥିରେ ସକ୍ସେସ୍ ବି ପାଇଥିଲେ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଜଣେ ପିଓରଲି ହାଉସ୍ ୱାଇଫ୍ ଥିଲେ, ମାନେ କେବଳ ଘରେ ଥିଲେ ଏବଂ ଶିକ୍ଷକତା ଆପଣଙ୍କର ପ୍ରଫେସନ୍ ଥିଲା, ପାଠ ପଢ଼ୁଥିଲେ ପିଲାଙ୍କୁ। କିନ୍ତୁ ହଠାତ୍ ଗୋଟେ ଆପଣଙ୍କ ଲାଇଫରେ ୟୁଟର୍ନ ଆସିଲା, ଆପଣ ମଡେଲ ହେଇଗଲେ। କେମିତି ଥିଲା? ହଠାତ୍ କେମିତି ମନକୁ ଆସିଲା, ମଡେଲିଂ ପ୍ରତି ଆକୃଷ୍ଟ ହେଲେ, ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଲା, ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଗୋଟେ ଛୋଟ ଛୁଆ ହେଲା ପରେ ଆପଣ ମଡେଲ ଲାଇନକୁ ଆସିଛନ୍ତି।
ଆଜ୍ଞା, ଯେତେବେଳେ ଛୁଆ ହେଲା ତାପରେ ଆକ୍ଚୁଆଲି ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିଥିଲି, ମିସେସ୍ ଇଣ୍ଡିଆ କଣ୍ଟେଷ୍ଟ, ତ ସେ ଟାଇମ୍ରେ ମୁଁ ଭାବିଥିଲି ତ ମୁଁ ତ ପ୍ରେଗନେଣ୍ଟ ଅଛି, ଟୋଟାଲି କରିପାରିବିନି। ତାପରେ ସେଇଟା ମାର୍ଚ୍ଚରେ ହେବାର ଥିଲା, ବଟ୍ ଡ୍ୟୁ ଟୁ ଲକଡାଉନ୍ ସେଇଟା ଡିସେମ୍ବରକୁ ପଳେଇଲା। ତ ସେଇ ସୁଯୋଗଟା ମୋତେ ମିଳିଲା ୱେଟ୍ ଲସ୍ କରିବା ପାଇଁ। ପୋଷ୍ଟ ପ୍ରେଗନେନ୍ସିର ୱେଟ୍ ଲସ୍ ପରେ ମୁଁ ସେଇ ପ୍ଲାଟଫର୍ମକୁ 20 କେଜି ୱେଟ୍ ଲସ୍ କରିଛି।
କେତେ ଆପଣ ୱେଟ୍ ଲସ୍ କରେଇଲେ? ଆରେ ବାପରେ!
ପ୍ରାୟ ମାନେ
କେମିତି ପସିବଲ, କେମିତି ହେଲା?
ବହୁତ କଷ୍ଟ ହେଇଛି ସେଇଟା ଅବଭିୟସଲି। ଦେଖନ୍ତୁ, ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ସେଇ 2 ମନ୍ଥ ମୁଁ ପୁରା ୱିଦାଉଟ୍ ଅଏଲ୍, ସୁଗର, ମାନେ କୁକିଂ ଫୁଡ୍ ମୁଁ ଟୋଟାଲି ଖାଇନି। ମାନେ କର୍ଣ୍ଣଫ୍ଲେକ୍ସ, ସାଲାଡ଼ ଖାଇକି ଏମିତି 2 ମନ୍ଥ ରହିଛି ପୁରା। ତ ତାପରେ ବୋଧେ ସେଇଟା ମାନେ ଯେଉଁ କୀଡ଼ା କୁହନ୍ତି ନା ଗୋଟେ ନିଶା ଗୋଟେ ଯେ ନାଇଁ, ମୋତେ ଏନି ହାଉ ସେଇଠିକି ଯିବାର ଅଛି, କାହିଁକିନା କନଫିଡେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ।
ନିଶା।
ଆମେ ଯଦି ନିଜକୁ ସେତିକି ସ୍ମୁଥଲି ରଖିଥିବା, ଆମକୁ ସେଠି କନଫିଡେଣ୍ଟଟା ଆସିବ।
ନର୍ମାଲି କିଛି ଜଣ ବହୁତ ଥାନ୍ତି ଫୁଡି, ବହୁତ ଖାଇବାକୁ ଭଲ ପାଆନ୍ତି, ଆଉ କିଛି ଜଣ ଚଳିବ। ଆପଣ କୋଉ ଟାଇପର, ମାନେ ବହୁତ
ବହୁତ ଫୁଡି ଥିଲି। ଦେଖନ୍ତୁ, ବେସିକାଲି ଆମେ ବ୍ରହ୍ମପୁରକୁ ବିଲଙ୍ଗ କରୁଛୁ, ମାନେ ଫୁଡି ରହିବୁ ହିଁ। ବଟ୍ ତାପରେ ଯେଉଁ ନିଶା ଆସିଗଲା, ନାଇଁ, ଅନନେସେସରି ଫୁଡ୍ ଆଉ ନେସେସରି ଫୁଡ୍ ଗୋଟେ ପାର୍ଟ କରିଦେଲି ମୁଁ। ଯେଉଁଟା ଦେହକୁ ଦରକାର ଖାଇବା ଆଉ ଯେଉଁଟା ଦେହକୁ ଦରକାର ନାହିଁ ଖାଇବାନି ସେଇଟା। ତାପରେ ଆସ୍ତେ ଆସ୍ତେ ମୁଁ ସେଇଟା ମେଣ୍ଟେନ୍ କଲି।
ମ୍ୟାଡ଼ାମ୍, ଏଇଟା ତ ଗଲା ଆପଣଙ୍କର ସାଧନା, କାହିଁକିନା ମଡେଲିଂକୁ ଆସିବା ପାଇଁ ହେଲେ ଆପଣଙ୍କୁ ୱେଟ୍ ଲସ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣ ଖାଇଛନ୍ତି। କିନ୍ତୁ ହାଉସ୍ ୱାଇଫ୍ରୁ, ଶିକ୍ଷକତାରୁ ମଡେଲ ପାଇଁ ଇଣ୍ଟରେଷ୍ଟ କେମିତି ଆସିଲା ଏବଂ କେବେ ଆପଣ ଭାବିଥିଲେ କି ଆପଣ ମଡେଲ ହେବା ପାଇଁ ଚାହୁଁଛନ୍ତି, ଇଏ କରୁଛନ୍ତି, ତା ପାଇଁ କିଛି କରିଛନ୍ତି ଆପଣ?
ହଁ, ମୁଁ ବିଫୋର୍ ମ୍ୟାରେଜ୍ ଭାବେ ସେଇଟା କିଛି, ମାନେ ଏଇ ଲାଇନ୍ରେ ଯିବି, କାହିଁକିନା ସେତେବେଳେ ସମସ୍ତେ ଏନକରେଜ୍ କରନ୍ତି, କିନ୍ତୁ ବାବାଙ୍କର ସପୋର୍ଟ ସେତିକି ନଥିଲା ସେ ଟାଇମ୍ରେ। କିନ୍ତୁ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ସପୋର୍ଟ କଲେ, ଶାଶୁ ଶ୍ୱଶୁର ସପୋର୍ଟ କଲେ, ତ ଏଇ ଲାଇନ୍
ସବୁ କିଛି ଆପଣଙ୍କର ସମ୍ଭବ ହେଇପାରିଛି କେବଳ ବାହାଘର ପରେ ହିଁ।
ପରେ, ହଁ।
କିନ୍ତୁ
ବାବା ଥିଲେ ବୋଧେ ସପୋର୍ଟ କରିନଥାନ୍ତେ।
କିନ୍ତୁ ଇନ୍ସପିରେସନ ଲାଇଫରେ ମ୍ୟାଡ଼ାମ କାହାକୁ ସବୁବେଳେ ମାନି ଆସିଛନ୍ତି, ଯେତେ ବି ସଫଳତା ଆପଣ ପାଇଛନ୍ତି, ଖାସ କରିକି ଆକ୍ଟିଂ କ୍ଷେତ୍ରକୁ ଯେତେବେଳେ ମଡେଲ କ୍ଷେତ୍ରକୁ ଆସିଲେ?
ସେଇଟା ତ ମୁଁ ସତ କଥା କହିଲେ ସେମିତି କିଛି ହିରୋ ମାନେ ହିରୋ ହିରୋଇନ୍ ସେମିତି ନାହାନ୍ତି।
କିନ୍ତୁ ନିଜର ଇଚ୍ଛା ଥିଲା।
ହଁ, ନିଜର। ମୋତେ ବାସ୍ ଆମ ଗଞ୍ଜାମକୁ ରେକଗ୍ନାଇଜ୍ କରିବାର ଥିଲା ବାହାରେ। ସେଇ ନିଶାଟା ମୋର ଭିତରେ ହେଲା, କାହିଁକିନା ସବୁବେଳେ ଗଞ୍ଜାମରୁ ବାହାରିକି ଯିବାଟା ବହୁତ ଇମ୍ପସିବଲ୍ ସେଇଟା।
କେମିତି ଥିଲା ସେ ଯାତ୍ରା? କେମିତି ଏଣ୍ଟ୍ରି କଲେ, କେମିତି ପ୍ଲାଟଫର୍ମ?
ସେଟା ଅଡ଼ିସନ୍ ଥିଲା, ଭର୍ଚୁଆଲ ଅଡ଼ିସନ୍ ଥିଲା। ଯେହେତୁ ଲକଡାଉନ୍ ଥିଲା, ଭର୍ଚୁଆଲ ଅଡ଼ିସନ୍ ଥିଲା। ତାପରେ ଫାଇନାଲିଷ୍ଟ ଆମେ ମୁମ୍ବାଇରେ ଦା କ୍ଲବରେ ହେଲା।
କେତେ କମ୍ପିଟିସନ, କେତେ
12 ଜଣ ଥିଲେ, 12 ଜଣ ଥିଲେ।
12 ଜଣ ଥିଲେ। ସେଥିରୁ ତାପରେ ବ୍ରାଣ୍ଡ ଆମ୍ବାସଡ଼ର ଓଡ଼ିଶା କ୍ରାଉନ୍ ଯେଉଁଟା, ସେଇଟା ମୋତେ
ମ୍ୟାଡ଼ାମ୍, ସେ କ୍ରାଉନ୍ ମଧ୍ୟ ଟିକେ ରଖାହେଇଛି, ଯଦି ଆପଣ ଚାହିଁବେ ମଧ୍ୟ ଆମ ଅଡ଼ିଏନ୍ସକୁ ଟିକେ ଦେଖେଇବେ, କାରଣ ଯେତେବେଳେ କ୍ରାଉନ୍ଟି ଆପଣ ପାଇଥିଲେ, ସେ ଟାଇମ୍ର ସେ ଯେଉଁ ମୋମେଣ୍ଟ, ସେ ଖୁସି ଆପଣ କେବେ ବି ବୋଧହୁଏ ମାନେ ଭୁଲି ବି ପାରିନଥିବେ। ସେ ଯେଉଁ ମୋମେଣ୍ଟ କେମିତି ଥିଲା, ଏକ୍ସପିରିଏନ୍ସ କେମିତି ଥିଲା କ୍ରାଉନ୍ ଯେତେବେଳେ ଆପଣ ହାତରେ ବି ରହିଛି?
ଏଇଟା ତ ମାନେ ଅନଏକ୍ସପେକ୍ଟେଡ ସବୁ ଜିନିଷ। ଆଉ ସବୁ ଝିଅଙ୍କୁ ଇଚ୍ଛା କୁଇନ୍ ହେବା ପାଇଁ, କାହାକୁ ଇଚ୍ଛା ନାହିଁ। ବସ୍ ଯୋଉ କୁହନ୍ତି ताज की कमी थी, ତ ସେଇଟା ମିଳିଗଲା, ତ ବହୁତ ଖୁସି ମୁଁ।
ଯେତେବେଳେ ଆନାଉନ୍ସ ହେଲା କ୍ରାଉନ୍ ପାଇଁ, ସେ ମୋମେଣ୍ଟ କେମିତି ଥିଲା?
ବହୁତ ଖୁସି ଥିଲା। ମାନେ ସେଇଠି ମୁଁ ଚିଲ୍ଲଉଥିଲି ପୁରା ଓଡ଼ିଶା ଓଡ଼ିଶା କହିକି, ଆଉ ଫାଇନାଲି ଡନ୍ କହିକି। ତ ତାର ଏବେ ଏଇ କ୍ରାଉନ୍କୁ ୟୁଟିଲାଇଜ୍ କରିକି ମୁଁ ଷ୍ଟେଟ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ ବି କରିବାକୁ ଯାଉଛି। ସେମ୍ ଏଇ ଟାଇପ୍ର କ୍ରାଉନ୍ ଫ୍ରାଉନ୍ ରଖିକିନା ଗୋପାଳପୁରରେ ଗୋଟେ ଷ୍ଟେଟ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ କରିବାକୁ ଯାଉଛି। ତ ମୁଁ ବି ଚାହୁଁଛି ମୋ ପଛରେ ଆଉ 100 ଜଣ, 200 ଜଣ ଲେଡ଼ିଜ୍ ବାହାରନ୍ତୁ, ଆସିକି ସେମାନେ ବି ତାଙ୍କ ଡ୍ରିମ୍ ଫୁଲଫିଲ୍ କରନ୍ତୁ। ଯେଉଁମାନେ ମୁମ୍ବାଇ ଯାଇପାରୁନାହାନ୍ତି, ସେମାନେ ଗୋପାଳପୁର ଆସିକି ଫୁଲଫିଲ୍
ଆପଣ ଯେତେବେଳେ ମୁମ୍ବାଇର ସେଇ ଷ୍ଟେଜ୍ରେ ଠିଆ ହେଇଥିଲେ, 12 ଜଣ କମ୍ପିଟେଣ୍ଟ ଆପଣଙ୍କ ସହିତ ଥିଲେ, ଅନେକ ରାଉଣ୍ଡ ଥାଏ ଯେତେବେଳେ କମ୍ପିଟିସନ୍ ହୁଏ, ଆପଣଙ୍କ ପାଇଁ କେତେ ରାଉଣ୍ଡ ଥିଲା? ସେ ରାଉଣ୍ଡ ସବୁ କ'ଣ କ'ଣ ଥିଲା?
ଆମର ତିନିଟା ରାଉଣ୍ଡ ଥିଲା। ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ରୁହେ, ସେଟା ବିଫୋର୍ ଡେଜ୍ ହେଇଯାଏ। ଆଉ ଯେଉଁଦିନ ମାନେ ଫାଇନାଲ୍ ଥାଏ, ସେଟା ତିନିଟା ରାଉଣ୍ଡରେ ଗୋଟେ ଏଥିନିକ୍ ରୁହେ, ଗୋଟେ ଫଙ୍କି ରୁହେ, ଗୋଟେ ଗାଉନ୍ ରାଉଣ୍ଡ ରୁହେ। ତିନିଟା ରାଉଣ୍ଡ। ଏଥିନିକ୍ରେ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ରୁହେ। ଲାଷ୍ଟ ରାଉଣ୍ଡ ଯେଉଁଟା, ସେଟା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ରୁହେ, ମାନେ ବ୍ୟୁଟି ୱିଥ୍ ବ୍ରେନ୍ ଯେଉଁ କୁହନ୍ତି। ତିନିଟା ରାଉଣ୍ଡ ରୁହେ।
କ'ଣ କ୍ୱେଶ୍ଚିନ୍ କ'ଣ ପଚରା ଯାଇଥିଲା?
ପ୍ରାୟ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ହିଁ ପଚାରନ୍ତି, ଆଉ ଟିକେ ଆଇକ୍ୟୁ କୋଶ୍ଚିନ୍, କଣ୍ଟ୍ରୋଭର୍ସି କୋଶ୍ଚିନ୍, ସେ ମୋ ପାଇଁ କୋଶ୍ଚିନ୍ ଥିଲା ଯେ ଗୋଟେ ନାରୀ କେତେବେଳେ ମହିଳା ହୁଏ, ମାନେ ଓମେନ୍ କେତେବେଳେ ବନେ।
ନାଇଁ, ଆପଣଙ୍କ ପାଇଁ ପ୍ରଶ୍ନ କ'ଣ ଥିଲା?
ତ ମୁଁ ସେଟା କହିଥିଲି, ଯେତେବେଳେ ରେସ୍ପନ୍ସିବିଲିଟି ନିଏ ସିଏ। ତ ସେ ପଚାରିଲେ ଯେ ରେସ୍ପନ୍ସିବିଲିଟି କାହାର କାହାର ନେବା ଦରକାର? ମୁଁ କହିଲି, ଫାଷ୍ଟ ତ ନିଜ ରେସ୍ପନ୍ସିବିଲିଟି ନେବା ଦରକାର, ତାପରେ ଅଟୋମେଟିକଲି ସମସ୍ତେ ଆସିଯିବେ। ଯେତେବେଳେ ନିଜେ ଆମେ ନିଜର ପେହଚାନ ବନେଇବା ନା, ସେଇଟା ଅଟୋମେଟିକଲି ଆମେ ରେସ୍ପନ୍ସିବିଲିଟି ନେଇଗଲେ ନିଜର। ତ ସେ କୋଶ୍ଚିନ୍ଟା ମୋ ପାଇଁ ଥିଲା।
ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିଥିଲେ? କାହିଁକିନା ଏଥନିକ୍ ରାଉଣ୍ଡ ବି ଥିବ, ଆପଣଙ୍କ କଷ୍ଟ୍ୟୁମ୍ରେ ମଧ୍ୟ ସେଇଟା ଝଲସୁଥିବ।
ସେଇଟା ଆକ୍ଚୁଆଲି ସେମାନଙ୍କର କଷ୍ଟ୍ୟୁମ୍ ରୁହେ। ମାନେ ସମସ୍ତେ ଗୋଟେ ଟାଇପ୍ର ସେଠି ରିପ୍ରେଜେଣ୍ଟ କରିବେ, ତ ଆମେ ନିଜ ଇଚ୍ଛାରେ କଷ୍ଟ୍ୟୁମ୍ ପିନ୍ଧି ପାରିବୁନି। ସେମାନଙ୍କର କଷ୍ଟ୍ୟୁମ୍ ଡିଜାଇନର ରୁହେ, ସେମାନେ ନିଜେ।
ଗ୍ରୁମିଂ ପାଇଁ ମ୍ୟାଡ଼ାମ୍ କେତେ ସମୟ ଲାଗିଥିଲା? ଆପଣ ଏଇଠୁ ଗ୍ରୁମିଂ ହେଇକି ତ ନିଶ୍ଚୟ ଯାଇଥିବେ, କିନ୍ତୁ ଆଉ ସେଠାରେ ମଧ୍ୟ ଆପଣଙ୍କୁ କିଛି ଦିନ ପାଇଁ ମଧ୍ୟ ଟ୍ରେନିଂ ଆପଣଙ୍କୁ ଦିଆଯାଇଥିବ।
ଆଉ ଏଠି ହେୟାର ଟୁ ଟୋଏସ୍ ପୁରା ଦେଖନ୍ତି ସେମାନେ ସେଠି, ନେଇଲକୁ କେମିତି ମେଣ୍ଟେନ୍ କରୁଛ, ହେୟାର କେମିତି ମେଣ୍ଟେନ୍ କରୁଛ, ସ୍କିନ୍ କେମିତି ମେଣ୍ଟେନ୍ କରୁଛ, ସବୁ ଜିନିଷ ଦେଖନ୍ତି ବହୁତ ପାଖରୁ ଯେଉଁମାନେ ଜୁରି ମାନେ ରୁହନ୍ତି। ତ ଫାଷ୍ଟରୁ ତ ଆମକୁ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଇଠି 3 ଡେଜ୍ ଗ୍ରୁମ୍ କରାହେଇଥିଲା।
ଯେତେବେଳେ ଗ୍ରୁମିଂ ପାଇଁ ଆପଣ ଯାଇଥିଲେ, ଆପଣଙ୍କୁ ଗ୍ରୁମ୍ କରାଯାଉଥିଲା, ସେ ଟାଇମ୍ କେମିତି ଥିଲା? ମାନେ ନର୍ଭସ୍?
ଟାଇମ୍ରେ ଆକ୍ଚୁଆଲି ମୁଁ କନଫିଡେଣ୍ଟ ଥିଲି, କାହିଁକିନା ସମସ୍ତଙ୍କଠୁ ମୁଁ ଟିକେ ଭଲ ଗ୍ରୁମ୍ କରିକି ଯାଇଥିଲି, ନେଇଲ୍ ଏକ୍ସଟେନସନ୍ ବି କରେଇଥିଲି, ତ ମୁଁ କନଫିଡେଣ୍ଟ ଥିଲି ସେଠି ଟିକେ।
ଆପଣଙ୍କ ସହିତ କିଏ ଯାଇଥିଲେ? ସବୁବେଳେ ବ୍ୟାକ୍ ସପୋର୍ଟ ହେଇକି ଆପଣଙ୍କ ସହିତ?
ନାଇଁ, ମୁଁ ଏକା ହିଁ ଯାଇଥିଲି ସେଠିକି। ମୋ ଭଉଣୀ ଯାଇଥିଲା, କିନ୍ତୁ ଏକା ହିଁ ଯାଇଥିଲି ମୁଁ, କାହିଁକିନା ସେମାନେ ଏକୋମୋଡେସନ୍ ଦିଅନ୍ତି, ତ କଣ୍ଟେଷ୍ଟାଣ୍ଟ ସହିତ ହିଁ ରହିବାକୁ ପଡ଼େ ଆମକୁ। ସେମାନେ ସବୁ ଦାୟିତ୍ୱ ନିଅନ୍ତି ସେଇ 3 ଡେଜ୍ର।
ମ୍ୟାଡ଼ାମ୍, ଏତେ ସାରା ଟାଇଟେଲ୍ ପରେ ଆପଣଙ୍କୁ କେବେ ଲାଗେ ଆମେ ଯେତେ ଜଣ ବି ମହିଳା ଅଛୁ ସମସ୍ତଙ୍କ ପାଇଁ ଆପଣ ଇନ୍ସପିରେସନ୍, ସେଇଟା କେବେ ମନକୁ ଆସେ ଆପଣଙ୍କର? କିଏ କେବେ କହିଛନ୍ତି?
ମୁଁ ବହୁତ ଜଲ୍ଦି ମୋଟିଭେଟ୍ କରିଦିଏ ସମସ୍ତଙ୍କୁ। ସେଇଟା ମୋତେ ସେତେବେଳେ ଫିଲ୍ ହୁଏ ଯେ ମୋ ପାଇଁ କିଏ ଇନ୍ସପାୟାର ହେଉଛନ୍ତି। ଯେତେବେଳେ କାହାର ସେଟ୍ ଷ୍ଟାଟସ୍ ଦେଖେ କି କିଏ ମୋତେ କଲ୍ କରେ, ମୁଁ ଏମିତି ଫିଲ୍ ହେଉଛି, ମାନେ ଡିପ୍ରେସନ୍ କୁହନ୍ତୁ ଯେଉଁଟା, ତ ମୁଁ ସେତେବେଳେ ତାକୁ ଗୋଟେ 15 ମିନିଟ୍ରେ ମୋଟିଭେଟ୍ କରିଦିଏ। ସେତେବେଳେ ମୋତେ ଫିଲ୍ ହୁଏ ଯେ ହଁ, ମୁଁ ବୋଧେ କାହାକୁ ଇନ୍ସପାୟାର
ଗୋଟେ ଭଲ କାଉନସିଲର ଆପଣ ନାଇଁ, ମାନେ ସମସ୍ତଙ୍କୁ ବୁଝେଇ ପାରୁଥିବେ।
ପ୍ରାୟ ମୋ ଏନଭାରମେଣ୍ଟରେ ଯେତେବେଳେ ମୋତେ ଲାଗେ ମୋ ସହିତ ସମସ୍ତେ ଖୁସିରେ ରୁହନ୍ତୁ। ଅଳ୍ପ ଦିନ ପାଇଁ ତ ଆସିଛେ ଦୁନିଆକୁ, ବାସ୍ ଖୁସିରେ ରହିବା ଦରକାର।
ମ୍ୟାଡ଼ାମ୍, ଆପଣ ମଡେଲିଂ ବ୍ୟତୀତ ପ୍ରଯୋଜିକା ମଧ୍ୟ। କିଛି ଗୀତ କରିଛନ୍ତି ଏବଂ କିଛି ଭଜନ କରିଛନ୍ତି। ଏଥିପ୍ରତି ମନ କେମିତି ଆସିଲା ଏବଂ ଗୋଟେ ପ୍ରଯୋଜିକା ହେବା ପାଇଁ କେମିତି ଚାହିଁଲେ, ଆଉ ଚାହିଁଲେ କି ଆପଣ କରିପାରିବେ ବୋଲି ଯେ?
ହଁ, କାହିଁକି ନା ଦେଖନ୍ତୁ, ସବୁ ଜିନିଷ ପୁଅମାନେ ହିଁ କରୁଛନ୍ତି।
ଆଉ ସେଇଟା ପୁଣି ଖୁବ୍ କମ୍ ସମୟ ଭିତରେ। ଏଇ ଗତ ଡିସେମ୍ବରରେ ଆପଣ ଏଇ କାମ ଆରମ୍ଭ କରିଥିଲେ, ଆଉ ଡିସେମ୍ବରରୁ ଏବେ ଯାଏଁ।
ଏବେ ରିସେଣ୍ଟଲି ଆଜି ମୋର ଗୋଟେ ଗୀତ ରେକର୍ଡିଂ ଅଛି, ସାଥୀ ତୁମେ କହିକି, 12ଟା ବେଳକୁ ଅଛି ଆମର ସ୍ମୃତି ଷ୍ଟୁଡିଓରେ। ତ ନୀଳାଚଳିଆ ଫାଷ୍ଟ ହେଲା, ତାପରେ ଆଗ ଭଳି ଶରଧା ନାହିଁ ପପୁ ପମ୍ପମ୍ ଆଉ ଶୀତଲ କବି ଗାଇଛନ୍ତି ସେଇଟା।
ଆଉ ତା ସହିତ ନୀଳାଚଳିଆ ଶୀତଲ କବି ହିଁ ଗାଇଛନ୍ତି ଫିମେଲ୍ ଭର୍ସନ୍। ସାଥୀ ତୁମେ ସୁଜ୍ଞାନୀ ମହାପାତ୍ର, ଯିଏ ଏଠିର ଭୁବନେଶ୍ୱର ଗୋଟେ ଭଲ ସିଙ୍ଗର, ସିଏ ଆଜି ରେକର୍ଡ଼ିଂ ଅଛି ତାଙ୍କର ପୁଣି। ତ ତିନିଟା ଗୀତ ରିସେଣ୍ଟଲି ମୋର 2 ମନ୍ଥରେ ରିଲିଜ୍ ହେଇଛି। ମୁଁ କାହିଁ ଭାବିଲି, କାହିଁକିନା ପୁଅମାନେ ସବୁ ଜିନିଷ କରୁଛନ୍ତି, ତ ଆଟଲିଷ୍ଟ ଲେଡ଼ି ପ୍ରଡ୍ୟୁସର ହିସାବରେ ମୋତେ ଟିକେ ଇଚ୍ଛା ନିଜର କ୍ୱାଲିଟି
କିନ୍ତୁ ନିଜେ ବି ଆକ୍ଟିଂ କରିଛନ୍ତି?
ହଁ, ସେଇଠି ନୀଳାଚଳିଆ ଯୋଉ ଗୀତଟା, ସେଇଟାରେ ମୁଁ ଆକ୍ଟିଂ କରିଛି।
ଏମିତି ବି ସର୍ଟ ଫିଲ୍ମ ଅଛି, ଆପଣ ଆକ୍ଟିଂ କରିଛନ୍ତି, ଆକ୍ଟିଂ ପ୍ରତି ଇଚ୍ଛା ବି ଅଛି, ମାନେ ଆକ୍ଟିଂ କରିବାକୁ ବି ଚାହୁଁଛନ୍ତି। ଆକ୍ଟିଂ ପ୍ରତି ଇଚ୍ଛା ପୂର୍ବରୁ ଥିଲା? ଯେମିତି ମଡେଲିଂ ପାଇଁ ଆପଣ କହୁଥିଲେ କି ପିଲାବେଳୁ ଇଚ୍ଛା ଥିଲା କି ମଡେଲିଂ କରିବା ପାଇଁ, ଆକ୍ଟିଂ ହବ କରିବା ପାଇଁ?
ଆକ୍ଟିଂ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଅପରଚ୍ୟୁନିଟି ମିଳିଲା ତ ସେଥିପାଇଁ ୟୁଟିଲାଇଜ କରିଦେଲି ଟିକେ।
କିନ୍ତୁ ଯେତେବେଳେ ଆକ୍ଟିଂ ପାଇଁ ଆପଣ ଚିନ୍ତା କରିଲେ, ଆକ୍ଟିଂ ଯେତେବେଳେ ଆରମ୍ଭ କରିଲେ, ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ ଡାଇଲଗ୍ ମନେ ରଖିବା, ମାନେ ବହୁତ ସ୍କ୍ରିପ୍ଟ ମଧ୍ୟ ଥିବ, ତାକୁ ମନେ ରଖିବା ଏବଂ ପ୍ରେଜେଣ୍ଟ କରିବା?
ସେଇଟା କଷ୍ଟ ହେଇନି, କାରଣ ମୋର ଟିକେ ବହୁତ ଜଲ୍ଦି ମନେ ରହିଯାଏ।
ମନେ ରହିଯାଏ।
ବାସ୍ ଖାଲି ରିପ୍ରେଜେଣ୍ଟେସନଟା ଇମ୍ପୋର୍ଟାଣ୍ଟ, ସେଇଟା ଡାଇରେକ୍ଟର ଶିଖେଇ ଦିଅନ୍ତି ତ ହେଇଯାଏ ସେଇଟା।
ସବୁ କ୍ଷେତ୍ରକୁ ଆପଣ ଟଚ୍ କରିଛନ୍ତି। ଯେତେବେଳେ ଆପଣଙ୍କୁ ସବୁ କାମ କରନ୍ତି, ତା ଭିତରେ ଆତ୍ମସନ୍ତୋଷ କେଉଁଥିରେ ମିଳେ ଏ ସବୁ କାମ ଭିତରୁ?
ବେସିକାଲି ସୋସିଆଲ ସର୍ଭିସରେ ହିଁ ମିଳିବ। ତା ସହିତ ମୁଁ ଯଦି କିଛି କାହା ପାଇଁ କଲି, ସେ ଗୋଟେ ସ୍ମାଇଲ୍ ଯଦି, ସେଇଥିରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ ଯେ ଆଜି ମୋ ପାଇଁ କିଏ ଜଣେ ସ୍ମାଇଲ୍ କଲା।
ସମାଜସେବା କ୍ଷେତ୍ରରେ ଯେତେବେଳେ ଆପଣ ନିଜକୁ ସାମିଲ କରାଇଥିଲେ, ସେ ସମୟରେ ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ରହିଛି ଯୋଉଟା ଆମ ସହିତ ଆପଣ ବାଣ୍ଟିବାକୁ ଚାହିଁବେ ସେ ଟାଇମରେ?
ହଁ, ସେତେବେଳେ ଆମର କ'ଣ ହୁଏ ନା, ବର୍ଷା ବି ହେଉଥିଲା। ବର୍ଷା ହେଲେ ବି ଆପଣଙ୍କୁ 1:30 ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ଦେବାର ଅଛି, କାହିଁକିନା ସମସ୍ତେ ପେସେଣ୍ଟ, ସମସ୍ତେ ମେଡ଼ିସିନ ଖାଇବେ। ଆମକୁ 1:30 ବେଳକୁ ଛତ୍ରପୁର ବି ପହଞ୍ଚିବାର ଅଛି, 1:30 ବେଳକୁ ବ୍ରହ୍ମପୁରର ସବୁ ଏରିଆ ପହଞ୍ଚିବାର ଅଛି, ହିଞ୍ଜିଳିକାଟୁ ବି 1:30 ଭିତରେ ହିଁ ପହଞ୍ଚେ, କାହିଁକିନା 2ଟା ହେଇଗଲେ ସମସ୍ତେ।
ଆଚ୍ଛା, ଆପଣ ବ୍ରହ୍ମପୁର ଛଡ଼ା ପାଖାପାଖି
ପ୍ରାୟ ଗଞ୍ଜାମ କଭର କରୁଥିଲୁ ଆମେ। ଯିଏ ବି କଲ୍ କରିଛି, କାହାକୁ ଆଜି ଯାଇ ମାନେ ସେଇ 44 ଡେଜ୍ରେ କାହାକୁ ମନା କରୁନୁ।
ସିଏ ତ ବହୁତ ମାନେ ଦୂର ହେଲାଣି, ଛତ୍ରପୁର ସିନା ପାଖ, କିନ୍ତୁ ହିଞ୍ଜିଳିକାଟୁ ସିଏ ତ ଆଉ ଟିକେ।
ଭଲ୍ୟୁଣ୍ଟର ସେଠି ମାନେ ଆମର ଏଠୁ ଖାଇବା ଧରିକି ପଳଉଥିଲେ। ସେ 10ଟା 11ଟା ବେଳକୁ ଆମ ଖାଇବା ରେଡି ହେଇଯାଉଥିଲା। ଆମେ ରାନ୍ଧୁଥିଲୁ ନିଜେ, ଗୋଟେ ରୋଷେଇଆ ରଖିକି। ତ ପ୍ୟାକିଂ କରାହୁଏ, ତାପରେ କାହାକୁ କୋଉଟା କେତିକି ଦିଆହବ ସବୁ ଲିଷ୍ଟ ବନା ହୁଏ, ପେପର ୱାର୍କ ସବୁ ମୁଁ କରେ। ଆଉ ଭଲ୍ୟୁଣ୍ଟର୍ସ ମାନେ ବହୁତ ହି କୋଅପରେଟିଭ।
କେତେ ଲୋକ କାମ କରନ୍ତି ଆପଣଙ୍କ ସହିତ ଯୋଉ ଟିମ୍?
ଭଲ୍ୟୁଣ୍ଟର ମାନେ 27 ଜଣ ଥିଲେ। ନିଜ ଇଚ୍ଛାରେ ସେମାନେ ସ୍ୱ ଇଚ୍ଛାରେ ଆସିଥିଲେ। ନିଜେ ନିଜେ ହିଁ ଯାଇକି ସମସ୍ତେ 2ଟା ଭିତରେ କଭର କରୁଥିଲେ ସବୁ ଏରିଆ। ତ ସେଇଟା ଆମ ପାଇଁ ବହୁତ ହି ଟଫ୍ ଥିଲା। ବର୍ଷା ହଉ, ଖରା ହଉ, ଯାହା ବି ହଉଛି, ଆମ ହଁ, କାହିଁକିନା ଭୋକରେ ଲୋକମାନେ ଆମ ପାଇଁ ୱେଟ୍ କରୁଥିଲେ।
ଖାଇବା ପହଞ୍ଚିବାକୁ ପଡ଼ିବ।
ଆମର ଗୋଟେ ବି ଖାଇବା ନଷ୍ଟ ହେଇନି ଆଉ କାହାକୁ ଆମେ ମନା କରିନୁ। ସେଇଟା ଆମ ପାଇଁ ସବୁଠୁ ପ୍ରିସିୟସ୍ ଥିଲା। ଆଉ ଆପଣ ଯେଉଁ ଇଏ ମୁଭମେଣ୍ଟ କହୁଛନ୍ତି, ଗୋଟେ କପଡ଼ାରେ ବନେଇକି ଗୋଟେ କପୁଲ ରୁହନ୍ତି ଆମର ସେଠି ଲାଞ୍ଜିପଲ୍ଲୀ ପାଖରେ।
ଆଚ୍ଛା ଆଚ୍ଛା
ବହୁତ ଜୋରସେ ବର୍ଷା ହେଲା, ଆମେ ତାଙ୍କୁ ରାସନ ଦେବା ପାଇଁ ଯାଇଥିଲୁ, କାହିଁକିନା ସିଏ କୁକ୍ କରିକି ଖାଇପାରିବେ। ଯେଉଁମାନେ କୁକ୍ କରିକି ଖାଇପାରିବେ, ସେମାନଙ୍କୁ ଆମେ ରାସନ ଦେଇଦେଲୁ। ତାପରେ ମାନେ ସେମାନେ ନିଜେ ଖାଇପାରିବେ।
ସେମାନେ ନିଜେ ରାନ୍ଧିକି ଖାଇପାରିବେ।
ତ ସେମାନେ ଗୋଟେ ମାନେ ବୁଢ଼ା ବୁଢ଼ୀ ହେବେ ସେମାନେ, ବହୁତ ଏଜ୍ ହେଇଯାଇଥିଲା। ବର୍ଷା ହେଉଥିଲା, ସେ ମାଉସୀ ଆମକୁ ଟୋଟାଲି ଛାଡ଼ିଲେନି। ସେ କରୋନା ପେସେଣ୍ଟ ନଥିଲେ, ବଟ୍ ମାନେ ମନ୍ଦିର ପାଖରେ ସେ ମାଗନ୍ତି ଖାଇବା ପାଇଁ। ତ ସେ କପଡ଼ାରେ ତାଙ୍କ ଘର ବନେଇକି ରୁହନ୍ତି। ଆମେ ଗୋଟେ ପାଲ ତାଙ୍କୁ ନେଇକି ଦେଲୁ ସେ ଟାଇମ୍ରେ, ବର୍ଷା ହେଉଥିଲା ଯେତେବେଳେ। ସେ ଏତେ ବର୍ଷା ହେଉଥିଲା, ସେ ଆମକୁ ଛାଡ଼ିଲେନି। ସେ କପଡ଼ା ଘରେ ଆମେ ଗୋଟେ 2 ଆୱାର୍ସ ରହିଲୁ। ତ ସେ ମୁମେଣ୍ଟ ମୁଁ କେବେ ବି ଭୁଲି ପାରିବି। ଆଉ ସେ ମାଉସୀ ନିଜେ ଯାଇକି ବାହାରେ ବର୍ଷାଟା ଚେକ୍ କରୁଥିଲେ, ଆମକୁ ଟୋଟାଲି ବାହାରକୁ ବାହାରିବା ପାଇଁ ଦେଲେନି। ତ ସେଇ ଟାଇମ୍, ସେ ଫିଲିଙ୍ଗସଟା ମୁଁ କେବେ ବି ଭୁଲି ପାରିବିନି। ସେ ସେଇ ଘରେ କେମିତି ସେ ରୁହନ୍ତି।
ସେ ଭଲ ପାଇବା।
ଆମକୁ ଭଗବାନ ଏତେ କମ୍ଫର୍ଟେବଲ ରଖିକି ବି ଆମକୁ ଲାଗେ ଯେ ଆମେ ଷ୍ଟ୍ରଗଲ୍ କରୁଛୁ। ତ ତାଙ୍କ ପାଖରେ ଏତେ ଅନକମ୍ଫର୍ଟେବଲ ଲାଇଫ୍ ହେଇକି ସିଏ କେମିତି ରୁହନ୍ତି, ସେ 2 ଆୱାର୍ସ ମୁଁ କେବେ ବି ଭୁଲି ପାରିବିନି।
କେତେ ସବୁ କଲ୍ ଆସେ ସେ ସମୟରେ ଆପଣଙ୍କର, ମାନେ ସେ ଟିମ୍ କେମିତି କାମ କରୁଥିଲା, ସବୁ ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ? କଲ୍ ଆସେ ସେମିତି ଆପଣ କିଛି ନମ୍ବର ଜାରି କରିଥିଲେ ନା କେମିତି ଆପଣ ସେ
ହେଲ୍ପଲାଇନ୍ ନମ୍ବର ଗୋଟେ ଆମେ ଜାରି କରିଥିଲୁ। ସେଇଟା ମୁଁ ଟୋଟାଲି ସେଇ ପାର୍ଟଟା ମୁଁ ବୁଝୁଥିଲି, paper work, phone register maintain, କାହିଁକିନା ଆମେ ହୋମୱାର୍କଟା କରିଦେଲେ ରାତିରେ ଇଜି ହୁଏ ସକାଳେ ଜଲ୍ଦି ପହଞ୍ଚେଇ ଦେବା ପାଇଁ। ମୁଁ 10ଟାରୁ ଯାଇକି ବସିକି ସବୁ ହୋମୱାର୍କ କରିଦିଏ, କେଉଁ ଏରିଆକୁ କେତିକି ଖାଇବା ଯିବ, ଫୋନ୍ ନମ୍ବର ସହିତ ସବୁ ଜିନିଷ।
ସହଯୋଗ କେତେ ମିଳୁଥିଲା? କେବଳ ଆପଣଙ୍କ ଫ୍ୟାମିଲି ନା ଆଉ କେଉଁମାନେ ମଧ୍ୟ ହେଲ୍ପ କରୁଥିଲେ?
ନା, ଆମ ନାଇଁ, ବ୍ରହ୍ମପୁର ଲୋକ ମୋତେ ବହୁତ ହି ହେଲ୍ପ କରିଛନ୍ତି। ସେମାନେ ଡୋନେସନ୍ ବି ଦଉଥିଲେ, ସେଥିପାଇଁ ଆମେ ବୋଧେ ଗ୍ରାଣ୍ଡ ୱେରେ ସମସ୍ତଙ୍କୁ ହେଲ୍ପ କରିପାରୁଥିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା, ଆମେ ନିଜେ ନିଜେ କେତେ ଦିନ ବା କରିପାରିବା? ସମସ୍ତେ ଏକଜୁଟ ହେବା ଯୋଗୁଁ ଆମେ ସେ ଜିନିଷ
ଏ କାମରେ ଆପଣଙ୍କର ହଜବେଣ୍ଡଙ୍କର କେମିତି ସପୋର୍ଟ ଥିଲା?
ଫାଷ୍ଟ ହଜବେଣ୍ଡ ଆଉ ମୁଁ ହିଁ ଫାଷ୍ଟ 7 ଡେଜ୍ ନିଜ ହାତରୁ କରିଥିଲୁ ଆମେ।
ଷ୍ଟାର୍ଟ କରିଥିଲେ।
ତାପରେ ଆସ୍ତେ ଆସ୍ତେ ଲୋକ ପର୍ ଡେ ଖାଇବାଟା ଦେଇଦେଲେ, ତ ଆମକୁ ଇଜି ହେଇଗଲା ସବୁ ଜିନିଷ କରିବା ପାଇଁ।
ମ୍ୟାଡ଼ାମ୍, ଯେମିତି ଆମେ ଆରମ୍ଭରୁ ହିଁ ଆଲୋଚନା କରୁଥିଲେ, ଆକ୍ଟ୍ରେସ୍ ଜଣେ ଆପଣ, ଜଣେ ପ୍ରଡ୍ୟୁସର ବି, ତା ସହିତ ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ସାମିଲ କରାଇଛନ୍ତି। ସମାଜ ସେବା କରିବା ପାଇଁ କାହିଁକି ମନ ବଳେଇଲେ? ଏଇ ଯେଉଁ ଅନ୍ତରର ଇଚ୍ଛାଟା କେବେଠୁ ଜାଗ୍ରତ ହେଲା?
ଏଇଟା ମୋ ବାବାଙ୍କଠୁ ମୁଁ ମାନେ ଶିଖିଛି। ଏଇଟା ଏବେ କରୋନା ପାଇଁ ନାହିଁ, ମୁଁ ଆଗରୁ ବି ସମାଜ ସେବା କରେ, ମାନେ ଅନାଥ ଆଶ୍ରମ, ଓଲ୍ଡ ଏଜ୍ ହୋମ୍, ଏଥିରେ ସବୁ ମାନେ ୱାସିଂ ମେସିନ୍ ହଉ, ସେମାନଙ୍କ ଜରୁରତ ଜିନିଷ ଯେଉଁଟା ଯାଇକି ପଚାରିକି ଦିଏ। ଏମିତି ନାହିଁ ଯେ ଆମେ କୋଉଟା ବି ଦେଇଦେବା, ସେଇଟା ତାଙ୍କର ୟୁଟିଲାଇଜ୍ ହେବନି। ସତ କଥା କହିବାକୁ ଗଲେ ଆପଣ ଏବେ ଅର୍ଫାନେଜ୍ ଯିବେ, ସେମାନଙ୍କର ସବୁଠୁ ଜରୁରତ ଜିନିଷ ଥାଏ ସାନିଟାରୀ ପ୍ୟାଡ୍, ତା ସହିତ ଇନର, ମାନେ କହିବାକୁ ଗଲେ ତ ସେଇ ଜିନିଷଟା, ଛୋଟ ଛୋଟ ଜିନିଷ ସେମାନଙ୍କର ଜରୁରତ, ମୁଁ ଯାଇକି ସେମାନଙ୍କୁ ବୁଝିକି କରେ।
ଫୁଲଫିଲ୍ କରନ୍ତି।
ବାସ୍, ଏଇଟା କରୋନାଟା ଗୋଟେ ହାଇଲାଇଟ୍ ହେଲା, କିନ୍ତୁ ଆଗରୁ ମୁଁ କରୁଥିଲି ଛୋଟ ଛୋଟ ଜିନିଷ, ତ ସେଇଟା ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଇନଥିଲା, ସେଥିପାଇଁ ଲୋକ ଚିହ୍ନି ନଥିଲେ ସେଇଟା। ଏଇଟା ମୋ ବାବାଙ୍କଠୁ ହିଁ ଶିଖିଛି। ମୋ ବାବା ବହୁତ ଲୋକଙ୍କୁ ହେଲ୍ପ କରନ୍ତି।
ମ୍ୟାଡ଼ାମ, ଯେତେବେଳେ କରୋନା ସମୟ ଥିଲା, ସମସ୍ତେ ଘର ଭିତରେ ରହୁଥିଲେ, କହୁଥିଲେ କୋଉଠିକି ବାହାରକୁ ଯାଆନ୍ତୁ ନାହିଁ, ମହାମାରୀର ସମୟ ରହିଛି।
ଆଜ୍ଞା।
ସେ ସମୟରେ ଅନେକ ଲୋକ ଆପଣଙ୍କ ଭଳି ବାହାରକୁ ଆସିଥିଲେ ସେବାର ମନୋବୃତ୍ତି ନେଇ ଏବଂ ସାହାଯ୍ୟର ହାତ ବଢ଼େଇଥିଲେ। ଆପଣଙ୍କୁ କେତେବେଳେ ଭୟ ଲାଗେନି କି ମୋ ପିଲାମାନେ ଯାଉଛନ୍ତି, ଆମେ ଯାଇଛୁ?
ହଁ, ଲାଗୁଥିଲା ଭୟ। ଦେଖନ୍ତୁ, ଲାଇଫ୍ ରିସ୍କ ରହୁଛି ସେଇଟା, ଆମେ ଜାଣୁଛୁ ସେଇଟା କରୋନା ପେସେଣ୍ଟ, ତା ସହିତ ଆମେ ଯାଉଛୁ, କିନ୍ତୁ ନୋ କଣ୍ଟାକ୍ଟ ଡେଲିଭରି ଆମେ କରୁଥିଲୁ। ତାଙ୍କ ଘର ବାହାରେ ଯାଇକି ଟଙ୍ଗେଇ ଦେଉଥିଲୁ ଖାଇବା, ଫୋନ୍ କରିଦେଉଥିଲୁ ଯେ ଖାଇବା ରହିଗଲା। ତ ଆମେ ସେତିକି ପ୍ରିକସନ୍ ନେଉଥିଲୁ, ଗ୍ଲୋଭ୍ସ ପିନ୍ଧୁଥିଲୁ, ମାସ୍କ ପିନ୍ଧୁଥିଲୁ, ସବୁ ଜିନିଷ ପୁରା ପ୍ରିକସନ୍, ସାନିଟାଇଜ୍ କରୁଥିଲୁ।
ମ୍ୟାଡ଼ାମ୍, କରୋନାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କ ଲାଇଫ୍ର ମଧ୍ୟ ଗୋଟେ ସବୁଠୁ ଦୁଃଖ ମୁମେଣ୍ଟ ମଧ୍ୟ ଆସିଥିଲା କିଛି ସମୟ ପାଇଁ କରୋନା ସମୟରେ, କ'ଣ ଥିଲା ଟିକେ ଆମ ଦର୍ଶକଙ୍କୁ ଟିକେ କହିବେ?
ଆଜ୍ଞା। ସେତେବେଳେ ବହୁତ ଟଫ୍ ଥିଲା ସେ ଟାଇମ୍ରେ, କିନ୍ତୁ ସେଇଟା ମୁଁ ଚାହୁଁଛି ଯେ ନ ରିଭିଲ୍ ହଉ, ବଟ୍ ତା ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଜିନିଷଟା ସେ ମୋତେ ଫେରେଇ ଦେଇଛନ୍ତି ଯାହା ମୋତେ ଦରକାର ଥିଲା। ଆଉ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ମାନେ ବହୁତ କୃତଜ୍ଞତା କରୁଛି। ସେଇଟା ବୋଧେ ବ୍ଲେସିଂ ଯୋଗୁଁ ହିଁ ସମସ୍ତଙ୍କର ସେଇ ଜିନିଷଟା।
ସବୁ ସମ୍ଭବ ହେଇପାରିଛି, ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା, ସବୁବେଳେ ମୁଁ ଦୁଆରେ ବହୁତ ବିଶ୍ୱାସ କରେ, ବ୍ଲେସିଂରେ ଆପଣ ବହୁତ କିଛି ଶିଖିବେ।
ଏବଂ ଆପଣଙ୍କ ଉପରେ ସେଇ ଲୋକମାନଙ୍କର ଆଶୀର୍ବାଦ ରହିଛି ଯେଉଁ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିଥିଲେ, ହୁଏତ ସେଇ ଆଶୀର୍ବାଦ ଆପଣଙ୍କୁ କାମ କରିଛି।
ଆଜ୍ଞା, ଆଶୀର୍ବାଦ ଯୋଗୁଁ, ସେଇ ଆଶୀର୍ବାଦ ଯୋଗୁଁ ମୁଁ ମାନେ ନିଜେ ଏଥିରେ ନର୍ମାଲ ଲାଇଫକୁ ବେକ୍ କରିପାରିଛି।
କୋଉଠି ନା କୋଉଠି ଆପଣ କହୁଥିଲେ ନା କି ଛୋଟବେଳୁ ହିଁ ଆପଣଙ୍କର ଏଇ ସବୁ ମାନେ ସ୍ୱପ୍ନ ଥିଲା, ବଡ଼ ହେଲେ ଆପଣ କ'ଣ କ'ଣ କରିବେ, କିନ୍ତୁ ମ୍ୟାରେଜ୍ ପରେ ସେ ସବୁ ଆପଣ ଧୀରେ ଧୀରେ ଫୁଲଫିଲ୍ କରିଲେ। ମ୍ୟାରେଜ୍ ପୂର୍ବରୁ କେମିତି ଥିଲା ଆପଣଙ୍କର କଲେଜ ଲାଇଫ୍ କଥା କୁହନ୍ତୁ, ଛୋଟବେଳ ସମୟ କେମିତି ଥିଲା? ଆପଣ ପାଞ୍ଚ ଭଉଣୀ, ହଁ, କେମିତି ଥିଲା?
ଆଜ୍ଞା। ଆକ୍ଚୁଆଲି ଛୋଟବେଳେ ହିଁ ଲାଇଫ୍ ଷ୍ଟ୍ରଗଲ୍, କାହିଁକିନା ଆମେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁ, ପାଞ୍ଚ ଭଉଣୀ, ବାବା ଏକା ହିଁ ସିଙ୍ଗିଲ୍ ସାଲେରୀରେ ଆମେ ପାଞ୍ଚ ଜଣ ମଣିଷ ହେଇଛୁ। ସେତେବେଳେ ସେଇଟା ବହୁତ କଷ୍ଟ ଥାଏ।
ହୁଁ
ତ ଏବେ ସିନା ମଲ୍ଟିପୁଲ୍ ସାଲେରୀ ହେଲାଣି, ହଜବେଣ୍ଡ ୱାଇଫ୍ ସବୁ ଇନକମ୍ କରୁଛନ୍ତି, ତ ଇଜି ହେଇଯାଉଛି ଲାଇଫ୍। ତାହେଲେ ସିଙ୍ଗିଲ୍ ସାଲେରୀ ବାବା ଆମକୁ ପାଞ୍ଚ ଜଣ ଯାକୁ ବଡ଼ କରିଥିଲେ।
ହୁଁ ହୁଁ
କଲେଜ ଲାଇଫ୍ କହିଲେ ମୁଁ +3ରୁ ହିଁ ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ।
ଆଚ୍ଛା।
ତ ସେତେବେଳେ ହିଁ ଛୋଟ ଛୋଟ ଡ୍ରିମ୍ ଯେଉଁ କୁହେ, ମୁଁ ବଡ଼ ହେଲେ କିଛି କରିବି, ଏମିତି ବାବାଙ୍କ ନାଁ ପ୍ରାଉଡ଼୍ କରିବି। ବଟ୍ ବାବା ହିଁ ରହିଲେନି, 2 ଇୟର୍ସ ହେଲା ପଳେଇଲେ। ଯେତେବେଳେ ମୁଁ କିଛି ଲାଇଫ୍ ଷ୍ଟାର୍ଟ କଲି, ସେତେବେଳେ ସିଏ ଦେଖିପାରିଲେନି, ବାସ୍ ସେ ମୋ ଷ୍ଟ୍ରଗଲ୍ଟା ହିଁ କେବଳ ଦେଖିଲେ।
ଆଚ୍ଛା ଆଚ୍ଛା।
ସେଇଟା ସବୁବେଳେ ଅଫସୋସ ରହିଯାଏ।
ହୁଁ
ସେ ଛୋଟବେଳୁ ସେଇଟା ଗୋଟେ ଥାଏ ଯେ ବାପା ମାଆଙ୍କୁ ଆଟଲିଷ୍ଟ ମାନେ ମୋ ନାଁରେ ବାବାଙ୍କୁ ଜାଣନ୍ତୁ, ସେଇ ଜିନିଷଟା ଗୋଟେ ନିଶା ଥିଲା ସବୁବେଳେ।
ହୁଁ ହୁଁ। କଲେଜ ଟାଇମ୍ରେ ଆପଣ କେମିତି ଥିଲେ? ଏମିତି କିଛି କମ୍ପିଟିସନରେ ଭାଗ ନେବା, କିଛି ଆୱାର୍ଡ଼ ପାଇବା, ସେମିତି କିଛି?
ସେତେବେଳେ ମାନେ ଡିବେଟ୍, ଏସେ ଏସବୁ ଜିନିଷ ହିଁ ଥିଲା ସେ ଟାଇମ୍ରେ ଆମର।
ହୁଁ।
ବହୁତ କମ୍ପିଟିସନରେ ଆୱାର୍ଡ଼, ସାର୍ଟିଫିକେଟ୍ ସବୁ ପାଇଛି।
ମ୍ୟାରେଜ ଆପଣଙ୍କର ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା।
ଆଚ୍ଛା।
20 ଇୟର୍ସରେ ମୁଁ ମ୍ୟାରେଜ୍ କରିସାରିଲିଣି।
ଆଚ୍ଛା, ଏତେ କମ୍ ବୟସରୁ?
ବହୁତ ଅର୍ଲି ମ୍ୟାରେଜ୍, 21 ବେଳୁ ବଡ଼ ପୁଅ ହେଇସାରିଲାଣି।
ଆଚ୍ଛା ଆଚ୍ଛା।
ତ ତାପରେ କ୍ୟାରିୟର ମୁଁ ଷ୍ଟାର୍ଟ କଲି ବାହାଘର ପରେ।
ହୁଁ ହୁଁ ହୁଁ। ଆଚ୍ଛା, ଯେତେବେଳେ ଆପଣଙ୍କର ଦୁଇଟି ପୁଅ, ବଡ଼ ପୁଅ ଆପଣଙ୍କୁ ଦେଖିକି କେତେ ମାତ୍ରାରେ ଖୁସି ହୁଏ ଯେତେବେଳେ ସେ ସ୍କୁଲକୁ ବି ଯାଏ, ନିଜ ମାମା ଏତେ ସାରା ଆଚିଭମେଣ୍ଟ ପାଇଛନ୍ତି, ନିଜକୁ କେତେ ପ୍ରାଉଡ ଫିଲ୍ କରେ?
ସିଏ ବହୁତ ସପୋର୍ଟିଭ, ମାନେ ବାହାରକୁ ଗଲେ ମାନେ ପିଲାମାନେ କାନ୍ଦନ୍ତି, ସିଏ କୁହେ ଯେ ନାଇଁ, ମମି କିଛି ମାନେ କାମ କରିବା ପାଇଁ ଯାଉଛନ୍ତି, ସେ ନ ଗଲେ କେମିତି ହେବ? ସେ ବହୁତ ସପୋର୍ଟ କରେ ମୋତେ।
ହୁଁ ହୁଁ।
ସେଇଟା ଇମ୍ପୋର୍ଟାଣ୍ଟ, ମାନେ ପିଲାମାନେ କୋଅପରେଟିଭ, ସପୋର୍ଟିଭ ଥିଲେ ହିଁ କିଛି କରିପାରିବେ। ସାନ ପୁଅ ବି ସପୋର୍ଟିଭ, ଦୁଇଟା ଯାକ ଛୁଆଙ୍କୁ ଶାଶୁ ଶ୍ୱଶୁର ରଖିଦେଉଛନ୍ତି।
ସାନ ପୁଅ ତ ବୋଧହୁଏ ଦେଢ଼ ବର୍ଷର।
1.5 ବର୍ଷ।
ହଁ, ସିଏ ଏବେ ତ କିଛି ବୁଝି ହିଁ ପାରୁନଥିବ ଏତେଟା।
ଫିର୍ ବି ଖୋଜେନି, ସିଏ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଯାଏ।
ହଁ।
ମୁଁ ମୁମ୍ବାଇ ଗଲେ ବି, ଦିଲ୍ଲୀ ଗଲେ ବି ତାକୁ ଛାଡ଼ିକି ପଳାଏ।
ହୁଁ
ମୁମ୍ବାଇ ଯେଉଁ ଯାଇଥିଲି, 5 ସେ ରହିଥିଲା ଯେତେବେଳେ ତାକୁ 10 ମାସ ହେଇଥିଲା ସବୁ।
ଆଚ୍ଛା ଆଚ୍ଛା
ବହୁତ ସାନ ଥିଲା ସେ। ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି, ରଖିଦିଅନ୍ତି ଛୁଆମାନଙ୍କୁ, ସେଥିପାଇଁ ବୋଧେ ଆମେ ଆଗକୁ ବଢ଼ି।
ମ୍ୟାଡ଼ାମ୍, ଆପଣ ରିସେଣ୍ଟଲି ଦୁଇଟି ଆୱାର୍ଡ଼ ପାଇଛନ୍ତି, ସରୋଜିନୀ ନାଇଡୁ ଆୱାର୍ଡ଼ ଆଉ ଗୋଟେ ମହାତ୍ମା ଗାନ୍ଧୀ ଆୱାର୍ଡ଼। କେଉଁ କ୍ଷେତ୍ର ପାଇଁ ଆପଣ ପାଇଛନ୍ତି?
ସେଇଟା ସୋସିଆଲ ୱାର୍କ, ଯେଉଁ କରୋନାରେ ସୋସିଆଲ ୱାର୍କ ହେଲା, ସେଇଟା ସନ୍ଦୀପ ମାରୁଆ, ଯିଏ ଅନିଲ କାପୁରଙ୍କ ଭଉଣୀଙ୍କ ହଜବେଣ୍ଡ, ସିଏ ଦେଇଛନ୍ତି ଡକ୍ଟର ସରୋଜିନୀ ନାଇଡୁ ଆୱାର୍ଡ଼ଟା। ସେଇଟା ଏସିଆନ୍ ଏକାଡେମୀ ଅଫ୍ ଆର୍ଟ୍ସ ଯେଉଁଟା, ସେଇଟା ସେ ଡିକ୍ଲେୟାର କରିଥିଲେ। ଆଉ ଓଡ଼ିଶାରୁ ସେଇଟା ମୁଁ ବୋଧେ ଫାଷ୍ଟ ଆଉ ଜଣେ ହିଁ ଥିଲି। ଆଉ ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେଉଁଟା କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆରେ ଏବେ ଦିଲ୍ଲୀରେ ରିସେଣ୍ଟଲି ଅକ୍ଟୋବର 2ରେ ମିଳିଲା, ସେଇଟା ବି ମୁଁ ଓଡ଼ିଶାରୁ ଫାଷ୍ଟ ଆଉ ଜଣେ ହିଁ ଥିଲି।
ଯେତେବେଳେ ଆପଣଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ଆପଣ କେମିତି
ତ ମୋର ସେତେବେଳେ ଗୁଜବମ୍ପ ହେଉଥିଲା ପୁରା, କାହିଁକିନା କନଷ୍ଟିଟ୍ୟୁସନ୍ କ୍ଲବ୍କୁ କେବେ ପହଞ୍ଚିବା ମୁଁ ଡ୍ରିମ୍ ହିଁ ଦେଖିନଥିଲି। ଟୋଟାଲି ଅନଏକ୍ସପେକ୍ଟେଡ୍ କଲ୍ ଥିଲା ସେଇଟା। ସେ ଜଣେ ଦିଲ୍ଲୀର ହିଁ ଜଣେ ପର୍ସନାଲିଟି ମୋହସିନ ଖାନ, ସିଏ ମୋ ନାଁ ରିଫେର୍ କରିଥିଲେ। ତ ସେ କହିଥିଲେ, ଯେତେବେଳେ କରୋନାରେ ଖାଇବା ବାଣ୍ଟୁଥିଲେ, ସେତେବେଳେ କଲ୍ କରିଥିଲେ ଯେ ତୋତେ ବହୁତ ବଡ଼ ଲେଭେଲର ତୁ ଆଚିଭ୍ କରିବୁ, ବ୍ଲେସିଂ ଅଛି ଏମିତି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ଏତେ ବଡ଼ ଲେଭେଲ
ସେ କେମିତି କଣ୍ଟାକ୍ଟରେ ଆସିଥିଲେ?
ସେ ଗୋଟେ ଆମେ କରୋନାରେ ଯେଉଁ ଖାଇବାକୁ ବାଣ୍ଟୁଥିଲୁ, ସେ ଜଣଙ୍କ ରିଲେଟିଭ୍, ସେ ବୋଧେ ତାଙ୍କୁ କହିଥିଲେ ଯେ ଆମେ ଏମିତି ଇଏ କରୁଛୁ କହିକି, ସେ ତାଙ୍କ ଆଡ଼ୁ କଲ୍ କରିଥିଲେ ମୋତେ। ସେତେବେଳେ ମୁଁ ଏମିତି ବିଶ୍ୱାସ କରିନଥିଲି, ହଁ କିଛି ଗୋଟେ ହେଇଥିବ ବାସ୍। ମୁଁ ଜାଣିନଥିଲି ଯେ ଏତେ ବଡ଼ ରେକଗ୍ନାଇଜେସନ୍ ମିଳିବ।
ଆପଣଙ୍କର
ଟୋଟାଲି ଟିମ୍ କଳାଞ୍ଜଳିକୁ ହିଁ ଦେବି, କାହିଁକିନା ଏକୁଟିଆ ଚାହିଁଥିଲେ ତ ଆମେ କେବେ
ଏଇଟା ପସିବଲ ହେଇପାରିବନି। ଆପଣ ମ୍ୟାଡ଼ାମ୍ ପିଲାମାନଙ୍କୁ ଡ୍ୟାନ୍ସ ମଧ୍ୟ ଶିଖାନ୍ତି, ସେଇଟା?
କୋରିଓଗ୍ରାଫର ଅଛନ୍ତି, ଶିଖଉଛନ୍ତି। ମୁଁ ଫାଉଣ୍ଡର ବାସ୍ କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟର। ଜୁମ୍ବା ଶିଖା ହୁଏ, ଡ୍ୟାନ୍ସ, ସ୍ପୋକେନ୍ ଇଂଲିଶ, ମାନେ ଟୋଟାଲି ଆକ୍ଟିଭିଟି ସେଣ୍ଟର, ତିନିଟା ବ୍ରାଞ୍ଚ ଅଛି।
ପିଲାମାନଙ୍କ ଭିତରେ ସେ ଇଣ୍ଟରେଷ୍ଟ ମାନେ କେତେ ଦେଖୁଛନ୍ତି କଳାକୁ ନେଇକି?
ବହୁତ, କାହିଁକିନା ଆଜିକାଲି ପିଲାମାନେ ପାଠ କମ୍ ସାଠ ବେଶୀ ପଢ଼ନ୍ତି। ତ ମୋତେ ଖୁସି ଲାଗେ ସେଇଟା, ସେମାନେ ନେଇକି ବି ଆଗକୁ ବଢ଼ିବା ଦରକାର, କାହିଁକିନା ପାଠରେ ତ ସବୁ ଜିନିଷ ଇଣ୍ଟରେଷ୍ଟ ନଥାଏ ସମସ୍ତଙ୍କର। ତ ମୁଁ ଚାହେଁ ସେମାନେ ଆଗକୁ ଯାଆନ୍ତୁ।
ଆପଣ ଇଏ ସବୁ ଭିତରେ ବି ସମୟ କାଢ଼ି ପାଠ ପଢ଼ୁଛନ୍ତି। ଏ ମାନେ ଏତେ ଷ୍ଟ୍ରଗଲ୍ ଲାଇଫ୍, ଏତେ ବିଜି ଲାଇଫ୍, ତା ଭିତରୁ ଆପଣ ସମୟ କାଢ଼ୁଛନ୍ତି ଆଉ ପାଠ ପଢ଼ୁଛନ୍ତି, MBA କରୁଛନ୍ତି, ସେ ବିଷୟରେ କିଛି କହିବେ?
ଖଲିକୋଟ ୟୁନିଭର୍ସିଟିରେ MBA କରୁଛି, TTHMରେ, ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ମ୍ୟାନେଜମେଣ୍ଟ। ତ ମୋତେ ସେଇ ଲାଇନ୍ରେ ହିଁ ଯିବାର ଅଛି, ତ ଏଜ୍ ଅଛି ତ ପଢ଼ି ନେବା କିଛି ସେଇ, କାହିଁକିନା କରୋନା ଟାଇମ୍ରେ ପଢ଼ିଲା ଆହୁରି ଅନଲାଇନ୍ରେ ବି ପାଠ ପଢ଼ାଟା ହେଇଯାଉଛି।
କେମିତି ୟା ପାଇଁ ଆପଣ ସମୟ କାଢ଼ୁଛନ୍ତି? କାହିଁକିନା ପରିବାର ଅଛି, ଦୁଇ ଜଣ ପୁଅ ଅଛନ୍ତି ଏବଂ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ତା ଭିତରେ ସମାଜ ସେବା କଥା, ମଡେଲିଂ ପାଇଁ ଇଣ୍ଟରେଷ୍ଟ ଅଛି, ପ୍ରଯୋଜିକା ଆପଣ, ତା ଭିତରେ ଦୁଇ ତିନିଟି ଗୀତ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି, ସେଠି ସମୟ ଦେବାକୁ ପଡ଼ୁଛି।
ସତ କଥା କହିବାକୁ ଗଲେ ସକାଳଠୁ ରାତି ଯାଏଁ କିଛି ନା କିଛି ସେଡ୍ୟୁଲ୍ ହେଇଯାଏ ମୋର। ଗୋଟେ ୱାନ୍ ୱିକ୍ର ବିଫୋର୍ ସେଡ୍ୟୁଲ୍ ବନେଇଦିଏ। ତ ଆମେ ଯଦି କିଛି କିଛି ଟାଇମ୍ କାଢ଼ିପାରିବା, କରିପାରିବା। ଇମ୍ପୋର୍ଟାଣ୍ଟ ହେଉଛି କ୍ରୀଡ଼ାଟା ଇମ୍ପୋର୍ଟାଣ୍ଟ ଦିମାଗରେ ଯେ ସବୁ କରିପାରିବା ଆମେ ସମସ୍ତେ ଚାହିଁଲେ, ବାସ୍ ଲୋକ ଭାବି ଭାବି ରହିଯାଆନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
କିନ୍ତୁ ମ୍ୟାଡ଼ାମ୍, ତା ସହିତ ସପୋର୍ଟ ବି ତ ଗୋଟେ କଥା ପଡୁଛି। ଯଦି ସପୋର୍ଟ ନଥିବ, ଆପଣ କେମିତି ସବୁ ଟାଇମ୍ ଦେଇପାରିବେ?
ସେଇଟା ସତ କଥା। ନାଇଁ, ଶାଶୁ ଘରେ ମୋତେ ବହୁତ ସପୋର୍ଟ ମିଳେ ସବୁ ଜିନିଷ କରିବା ପାଇଁ। ଶ୍ୱଶୁର, ଶାଶୁ ଛୁଆମାନଙ୍କୁ ରଖି ଦେଉଛନ୍ତି, ସେଥିପାଇଁ ମୁଁ ବାହାରକୁ ପଳାଉଛି। ରାତିରେ ବି କେତେବେଳେ ଆସିଲେ ବି ହଜବେଣ୍ଡ ନେଇକି ଆସୁଛନ୍ତି, ସେମିତି କିଛି ଘରେ
ଏବେ ବି ଆପଣ ରିସେଣ୍ଟଲି ଆସିଛନ୍ତି, ଆହୁରି 5-6 ଦିନ ରହିବେ ଭୁବନେଶ୍ୱରରେ। ଛୁଆମାନେ ଏବେ କୋଉଠି, ଆପଣଙ୍କ ପାଖରେ ନା ଅଛନ୍ତି?
ପାଖରେ ଅଛନ୍ତି।
ଆଚ୍ଛା, ଏବେ ଆସିଛନ୍ତି।
ଆସିଯାଇଛନ୍ତି ମୋ ସହିତ। ଏତେ ଦିନ ଛାଡ଼ିକି ରହିବାଟା ଇମ୍ପସିବଲ୍। ତାପରେ ମୁଁ ତ ଏଇଠି ଅଛି।
ଶାଶୁ ଶ୍ୱଶୁର କେତେ ଖୁସି ଏମିତି ଗୋଟେ ଝିଅ, ଏମିତି ଗୋଟେ ବୋହୂକୁ ପାଇକି?
ବହୁତ ଖୁସି। ଶ୍ୱଶୁର ରିସେଣ୍ଟଲି ପ୍ରେସ୍ ମିଟ୍ରେ ମୋ ବିଷୟରେ ଯେଉଁ ଚାରିପଦ କହିଲେ, ସେତେବେଳେ ମୋତେ ବହୁତ ଇମୋସନାଲ୍ ହେଇଯାଇଥିଲି। ସେ କହିଥିଲେ ଯେ ସେ ବଢ଼ନ୍ତି ଗଛ, ତାକୁ କୋପଟୁ ବି କାଟିଲେ ସେ କୋପଟ ବି ବଢ଼ିଯାଏ, ତ ମୁଁ ତାକୁ କାହିଁ ରୋକିବି? ସେ କିଛି ନା କିଛି କରିକି କଅଁଳି ଯିବ ପୁଣି। ତ ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ, ସେଇ ଇନ୍ସପିରେସନଟା, ସେଇ ସପୋର୍ଟ ଯୋଗୁଁ ବୋଧେ ମୁଁ ଗଟ୍ସ ନେଇକି କିଛି କରିପାରୁଛି।
ଏକଦମ ଷ୍ଟାର୍ଟିଂରୁ ଆପଣଙ୍କୁ ସପୋର୍ଟ ମିଳିଥିଲା ନା ଯେତେବେଳେ ଆଚିଭ୍ କଲେ କିଛି ଜିନିଷ ସେତେବେଳେ ସପୋର୍ଟ ମିଳିଲା? କାହିଁକିନା ବହୁତ ସମୟରେ
ଷ୍ଟାର୍ଟିଂରେ ଆକ୍ଚୁଆଲି ପ୍ରେଗନେନ୍ସି, ଡେଲିଭରି ଏଥିରେ ତ ପଳାଏ କିଛି ଦିନ, 2-3 ବର୍ଷ ସେମିତିରେ ପଳେଇଲା। ତାପରେ ଟିଚରସିପ୍ କଲି। ଟିଚରସିପ୍ ପରେ ଯେତେବେଳେ ଡିସେମ୍ବରରେ ଷ୍ଟାର୍ଟିଂରୁ ମୋତେ ସପୋର୍ଟ।
କିନ୍ତୁ ମ୍ୟାଡ଼ାମ୍, କୁହାଯାଏ ନା, କିଛି ସଫଳତା ଯଦି ପାଇବାକୁ ଚାହୁଁଛନ୍ତି, ଅନେକ ଦିନ ଧରି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣ ଖୁବ୍ କମ୍ ସମୟରେ ଏତେ ଗୁଡ଼ା ଆଚିଭମେଣ୍ଟ କେବେ ମାନେ ଏକ୍ସପେକ୍ଟ କରିଥିଲେ କି, ଯେତେବେଳେ ବର୍ଷେ ବି ହେଇନି ଆପଣ ଗତ ଡିସେମ୍ବରରେ ଆରମ୍ଭ କରିଥିଲେ, ତା ଭିତରେ ଏତେ ସାରା ଆଚିଭମେଣ୍ଟ?
ବୋଧେ ପିଲାବେଳୁ ଯେତିକି ଷ୍ଟ୍ରଗଲ୍ କରିଥିଲି, ସେସବୁ ଗୋଟେ ଥରରେ ହେଇଗଲା, କାହିଁକିନା ପିଲାବେଳୁ ବି ବହୁତ ଷ୍ଟ୍ରଗଲ୍ କରିଛି ସବୁ ଜିନିଷ, କାହିଁକିନା ମୋ ପାଇଁ 10 ବର୍ଷ ପୂଜା ହେଇଥିଲା ପୁଅ ହେବି କହିକି।
ଓହୋ ହୋ।
କିନ୍ତୁ ମୁଁ ପୁଣି ଝିଅ ହିଁ ହେଇଗଲି। ତ ବୋଧେ ଭଗବାନ ସେଇ ପାୱାରଟା ଦେଇଛନ୍ତି।
ଆପଣ ସମସ୍ତଙ୍କଠୁ ସାନ?
ସେ patience ଦେଇଛନ୍ତି। ଆଜ୍ଞା।
ପାଞ୍ଚ ଭଉଣୀ ଝିଅ ଯେତେବେଳେ, ଆଚ୍ଛା, ସେଥିପାଇଁ ଆପଣଙ୍କ ପାଇଁ ବହୁତ ପୂଜା ହେଇଥିଲା।
10 ବର୍ଷ ପୂଜା କରାହେଇଥିଲା। ରାମଚରିତ ମାନସ କହୁଛନ୍ତି, ସେଇ ଚରୁ ଖାଇଥିଲା ମମି, ସେଥିପାଇଁ ରାମେଶ୍ୱରୀ ମୋ ନାଁ ଦିଆହେଇଥିଲା। ତ ସେଇ ପେସେନ୍ସ ବୋଧେ ସେତିକି ଭଗବାନଙ୍କର। ମେନ୍ ପେସେନ୍ସ ବି ରହିବା ଦରକାର। ସକାଳୁ ରାତି ଯାଏଁ ଛୋଟ ଛୁଆ ବି ରାତିରେ ଶୁଆଇ ଦିଏନି। ମୁଁ ଶୋଇଲା ବେଳକୁ ସବୁବେଳେ 3ଟା 4ଟା ହୁଏ। ଆଜି କହେ ମୁଁ ରାତି ଯାଏ ଟୋଟାଲି ଶୋଇନି 5 ମିନିଟ୍ସ ବି। ସେ ପେସେନ୍ସ ବି ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ସପୋର୍ଟ ବି ଇମ୍ପୋର୍ଟାଣ୍ଟ।
କାହିଁକିନା ବିନା ଷ୍ଟ୍ରଗଲରେ ଲାଇଫରେ ଏଇଠି ପହଞ୍ଚିବା ବି ସହଜ ନୁହେଁ।
ନାଇଁ, କେବେ ବି ନାହିଁ,
ଆଉ ଆପଣ ଯେଉଁଭଳି ଭାବେ କାମ କରୁଛନ୍ତି, ସମୟକୁ ୟୁଟିଲାଇଜ କରିଛନ୍ତି, କାହିଁକିନା ଏତେ ସବୁ କାମ କରିବା।
ଟାଇମ୍ ମ୍ୟାନେଜମେଣ୍ଟଟା ଇମ୍ପୋର୍ଟାଣ୍ଟ ସବୁବେଳେ।
ତା ଭିତରେ ତା ଭିତରେ ସ୍ୱାମୀ କେମିତି ଆପଣଙ୍କର ସପୋର୍ଟ କରନ୍ତି ଏବଂ ସିଏ ମଧ୍ୟ କାମକୁ ଯାଉଥିବେ, ଆପଣ ଯେତେବେଳେ ଯାଉଥିବେ ପୁଣି ଆପଣଙ୍କୁ ଜଣଙ୍କ ସପୋର୍ଟ ଦରକାର ପଡ଼ିବ ନବା ଆଣିବା କରିବା ପାଇଁ ବା ସେଇଠି ଜଣେ
ମ୍ୟାଡ଼ାମ, କୁହନ୍ତୁ ଶୁଭ।
ନାଇଁ, ମୁଁ ନିଜେ ପଳାଏ।
ରହିବା ପାଇଁ?
ସେ ବ୍ୟାକବୋନ୍ ସେ, ମୁଁ ତାଙ୍କୁ ଜଣେଇ ଦିଏ ବସ୍ ମୁଁ ଯାଉଛି, ସେତିକି ସଫିସିଏଣ୍ଟ ତାଙ୍କୁ। ମୁଁ ନିଜେ ପଳାଏ ଯୋଉଠିକି ବି। ବସ୍ ରାତି କେତେବେଳେ ହେଲେ ସେ ଆସନ୍ତି।
କିନ୍ତୁ ଯେତେବେଳେ ପ୍ରଡ୍ୟୁସର ହେବାକୁ ଚାହିଁଲେ, ଯେତେବେଳେ ଗୀତ କରିବା ପାଇଁ ଚାହିଁଲେ, ସେତେବେଳେ ସେ କ'ଣ କହିଲେ?
ସିଏ ଆସିଥିଲେ ନିଜେ ଏଇଠି ଆର୍ ମାଧବ କ୍ରିଏସନ୍ ଯୋଉଟା, ସେଇଥିରେ ସେ ନିଜେ ଆସିଥିଲେ। ଗୀତ ରେକର୍ଡ଼ିଂ ଯେତେବେଳେ ଏଇଠି ହୁଏ, ବ୍ରହ୍ମପୁରରେ ତ ଏତେ ଫେସିଲିଟି ନାହିଁ, ଭୁବନେଶ୍ୱରରେ ହିଁ ଗୀତ ରେକର୍ଡ଼ିଂ ହୁଏ, ସେ ନିଜେ ଆସନ୍ତି ମୋ
ନାଇଁ ମ୍ୟାଡ଼ାମ, କୁହାଯାଏ ଯେତେବେଳେ ନିଜ ଲୋକ ପାଖରେ ଥାଏ, କିଛି ଆକ୍ଟିଂ କରିବାକୁ କୁହନ୍ତୁ, ଫିଲ୍ମ ପ୍ରଡ୍ୟୁସର ହିସାବରେ କୁହନ୍ତୁ, ଟିକେ ନର୍ଭସନେସଟା ଭିତରେ ଥାଏ। ଯେତେବେଳେ ନିଜ ପାଖ ଲୋକ ଆଚ୍ଛା, ଆହୁରି କନଫିଡେଣ୍ଟ।
ନାଇଁ, ମତେ କନଫିଡେଣ୍ଟ ଲାଗେ ଆହୁରି। ମୋ ପଛରେ କିଏ ଅଛି, ବ୍ୟାକବୋନ୍ ଅଛନ୍ତି ମୋର, ମୁଁ କନଫିଡେଣ୍ଟ ହେଇଯାଏ ସେଠି। ସେ ମତେ ସୁଟିଂ ବି ନେଇକି ଯାଆନ୍ତି, ଆଣନ୍ତି। ଯଦି ମାନେ ଲେଟ୍ ହେଇଯାଏ ସେ ଆଣନ୍ତି, ନହେଲେ ମୁଁ ନିଜେ ପଳାଏ।
ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଆପଣ କାମ କରିଛନ୍ତି, ତାର କେମିତି ରହିଛି ଏକ୍ସପିରିଏନ୍ସ?
ଗୋଟେ ଓଡ଼ିଆ ମାଟିର ଯୋଦ୍ଧା ଗୋଟେ ଆସୁଛି ଆମର, ଗଞ୍ଜାମ ଟିମ୍ କରୁଛି ସେଇଟା। ବହୁତ ବଢ଼ିଆ ଓଡ଼ିଆ ପେଟ୍ରିଓଟିକ୍ ସଙ୍ଗ ଗୋଟେ ଆସୁଛି, କୁମାର ପୂର୍ଣ୍ଣିମା ପରେ ପରେ ରିଲିଜ୍ ହେବ। ସେଇଟା ବି ଗୋଟେ ଅଲଗା ଟାଇପ୍ର ଥିମ୍ ହେଇଛି। ମୋତେ ସେତେବେଳେ ପ୍ରାଉଡ୍ ଫିଲ୍ ହୁଏ ଯେ ଆମ ଟ୍ରାଡ଼ିସନ୍କୁ ନେଇକି ଆମେ କିଛି କରୁଛୁ। ଟୋଟାଲି ଗୋଟେ ଓଡ଼ିଶାକୁ ନେଇ ବିଲଙ୍ଗ କରିକି ସେଇ ଗୀତଟା ହେଉଛି, ସେ ଜିନିଷଟା ପ୍ରାଉଡ୍ ଫିଲ୍ ହୁଏ। ଆଉ ଗୋଟେ ଏସିଡ୍ ଆଟାକ୍କୁ ନେଇକି ଗୋଟେ, ମାନେ ମୁଁ ପ୍ରାୟ ବେଶୀରେ ଆୱେରନେସ୍କୁ ଇମ୍ପୋର୍ଟାଣ୍ଟ ଦିଏ। ଆୱେରନେସ୍ ମୁଭି କୁହନ୍ତୁ, ସେ ସବୁ ଜିନିଷ କରେ।
କିନ୍ତୁ ଆପଣ ଯେତେବେଳେ ଆକ୍ଟିଂ କରିବା କଥା ଆସିଲା, ସେତେବେଳେ ଆପଣ ହଜବେଣ୍ଡକୁ କହିଲେ କି ଆକ୍ଟିଂ କରିବି କି ନା? ନିଜ ଗୀତରେ ସିନା ନିଜେ ଗୋଟେ ଆକ୍ଟିଂ କରିଛନ୍ତି, କିନ୍ତୁ ସର୍ଟ ଫିଲ୍ମ ଅଛି, କିଛି ଫିଲ୍ମ ଅଛି ଆପଣ ଯାହା ଆକ୍ଟିଂ କରିଛନ୍ତି, ସେ ରାଜି ହେଲେ ଏବଂ
ହଁ, ରାଜି ହେଲେ। ମୁଁ ତାଙ୍କୁ ପଚାରିଦିଏ, ସେ ହଁ ମାରିଲେ ମୁଁ ସାଇନ୍ କରିଦିଏ କରିବା ପାଇଁ। ସେ ସବୁଥିରେ ସପୋର୍ଟ କରନ୍ତି। ସିଏ ସପୋର୍ଟ ନ କଲେ ତ ମୁଁ କିଛି
କିଛି କମେଣ୍ଟ କରନ୍ତି ଆପଣଙ୍କ ଆକ୍ଟିଂକୁ ନେଇ? କିଛି ରିଲିଜ ହେଲାଣି, ସେ ଦେଖିଛନ୍ତି?
ଶିଖାନ୍ତି ମୋତେ। ନାଇଁ, ରିଲିଜ ହେଇନି। ଶିଖାନ୍ତି ମୋତେ, ତାଙ୍କୁ ପସନ୍ଦ ଆକ୍ଚୁଆଲି କଳା।
ସିଏ ଶିଖାନ୍ତି ମାନେ ସିଏ ବି ଆକ୍ଟିଂ ଜାଣିଛନ୍ତି କି?
ତାଙ୍କୁ ମାନେ ସେ ବହୁତ ଦେଖନ୍ତି ଜିନିଷ, ଛୋଟ ଛୋଟ ଜିନିଷ, ଫିଲ୍ମ ବହୁତ ପସନ୍ଦ, ତ ତାଙ୍କୁ ଏଇ ଲାଇନ୍ ଇଚ୍ଛା ଆକ୍ଚୁଆଲି।
ଜାଣିପାରନ୍ତି।
ତ ସିଏ ଶିଖାନ୍ତି, ଏଇଟା ଏମିତି କରିବୁ, ସେମିତି କରିବୁ, ନ୍ୟାଚୁରାଲ ଲାଗିବାର ଅଛି, କାହିଁକିନା ପିଲାବେଳୁ ସେମିତି କିଛି ଏକ୍ସପିରିଏନ୍ସ ନାହିଁ ଏ ଲାଇନ୍କୁ ନେଇକି। ତ ସେ ନ୍ୟାଚୁରାଲ ଲାଗିବାର ଅଛି, କନଫିଡେଣ୍ଟ ହେଇକି କରିବୁ।
ମ୍ୟାଡ଼ାମ, ପ୍ରପର ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ କୌଣସି ଆପଣ ଇଚ୍ଛା ଆଗକୁ ରଖିଛନ୍ତି ନା ସେମିତି ଯଦି ଚାନ୍ସ ମିଳୁଛି ଆସିବି, ନହେଲେ ନାହିଁ, ଚଳିବ ସେମିତି?
ନାଇଁ, ସେମିତି କିଛି ନାହିଁ, ଚଳିବ। ମୁଁ ବାସ୍ ମୋର ଏତିକି ଯେତିକି ଲାଇଫ୍ ଅଛି, ସେତିକିରେ ମୁଁ ବହୁତ ଖୁସି ଅଛି। ମୋତେ ଇଚ୍ଛା ଯେ କିଛି ଆୱେରନେସ୍ ଜିନିଷ କରିବା ପାଇଁ। ସେମିତି କିଛି ମାନେ ରୋମାଣ୍ଟିକ୍ ମୁଭି ଏସବୁ ମୋତେ ଇଚ୍ଛା ନାହିଁ ଏତେ, କାହିଁକିନା ଯେହେତୁ ମୋତେ ଲୋକ ଏଜ୍ ଏ ସୋସିଆଲ ୱାର୍କର ଚାହିଁଛନ୍ତି, ତ ମୁଁ ଚାହିଁବି ସବୁବେଳେ ସମାଜକୁ କିଛି ଆୱେର କରିବା ପାଇଁ।
ସୁଟିଂ ସେଟ୍କୁ କେବେ ଆପଣ ଛୁଆମାନଙ୍କୁ ମଧ୍ୟ ନେଇକି ଯାଇଛନ୍ତି ଆପଣଙ୍କ ସାଙ୍ଗରେ?
ଯାଇଛି। ହରି ଭାଇଙ୍କ ସହିତ ଥିଲା ଆମର ହରିହର ମହାପାତ୍ର, ତାଙ୍କ ସହିତ ରାଜବାଟିକାର ସୁଟିଂ ରାତି ଘଣ୍ଟେ ହେଇଯାଇଥିଲା ଗୋଟେ ଥର। ଛୁଆକୁ ନେଇକି ପଳେଇଥିଲି, ମୁଁ ଜାଣିନଥିଲି ଏତେ ଲେଟ୍ ହେବ କହିକି। ସେତେବେଳେ ମୁଁ ଭାବିଥିଲି ନେଇକି ଛୁଆଙ୍କୁ ନେଇକି ଆସିବା କଥା, କାହିଁକିନା ଭୋକ ହୁଏ ସେମାନଙ୍କୁ, ବାହାର ଖାଇବା ଏତେ ଖାଇପାରନ୍ତିନି ସେ ଜିନିଷ। ବଡ଼ ଛୁଆକୁ ନେଇକି ଯାଏ, ପଳାଏ।
ମ୍ୟାଡ଼ାମ, କ'ଣ ଲକ୍ଷ୍ୟ ସବୁ ଆଉ କ'ଣ ରଖିଛନ୍ତି? ସମାଜସେବା କ୍ଷେତ୍ରରେ ତ ନିଜକୁ ଏବେ ବି ଆପଣ ସାମିଲ କରେଇଛନ୍ତି, ଆଗକୁ ସେ ଦିଗରେ ମଧ୍ୟ କାମ କରିବେ, ତା ଛଡ଼ା ଆଉ ସବୁ କ'ଣ ଚାହିଁଛନ୍ତି?
ମୁଁ ଚାହେଁ ଯେ ମାନେ ମୋ ଭଳି କେତେ ଜଣ ଲେଡ଼ିଜ୍ ବାହାରକୁ ଆସନ୍ତୁ, ସେମାନଙ୍କର ଯାହା ଟ୍ୟାଲେଣ୍ଟ, କନଫିଡେଣ୍ଟ ଏସବୁକୁ ନେଇକି ଯେଉଁଥିରେ ଯେଉଁମାନଙ୍କର ଇଚ୍ଛା ଥାଏ ସେଇଥିରେ ଆଗକୁ ଯାଆନ୍ତୁ। ସେଇଟା ମୁଁ ସବୁବେଳେ ଟ୍ରାଏ କରିବି।
ଏବେ ତ ଆମେ ଯେତିକି କଥାବାର୍ତ୍ତା କଲୁଣି, ବହୁତ ଖୁସି ମିଜାଜର ଆପଣ, କିନ୍ତୁ ରାଗି ଯାଆନ୍ତି ବେଳେ ବେଳେ ନା କେତେବେଳେ ପ୍ରେସରରେ ଥିଲେ?
ରାଗିଥିଲି, ବଟ୍ ଏବେ ବହୁତ ହି କୁଲ ହେଇଯାଇଛି।
ଆଗ ରାଗିଥିଲି ଟିକେ, ବଟ୍ ଏବେ ବହୁତ କୁଲ୍ ହେଇଯାଇଛି ଆଉ ବହୁତ ଆଡ଼ଜଷ୍ଟ ବି କରିଦେଉଛି, ଯେଉଁ ଜିନିଷ ବି ଆଡ଼ଜଷ୍ଟ କଲେ।
ଏ ସବୁ ଭିତରେ ବେଳେବେଳେ ଫେଡଅପ୍ ହେଇଯାଆନ୍ତିନି? ପ୍ରେସର ଲାଗେନି କି ଏତେ?
ହଁ, ଲାଗେ। ଗୋଟେ ଗୋଟେ ପିକ୍ ପଏଣ୍ଟ ସେମିତି ଆସେ ଯେ ବହୁତ ହି ଷ୍ଟ୍ରଗଲ୍ ହେଇଯାଉଛି। ସେତେବେଳେ ବାବାଙ୍କୁ ହିଁ ମନେ ପକାଏ। ତାଙ୍କଠୁ ଅଧିକ ଷ୍ଟ୍ରଗଲ୍ କିଏ କରିନଥିବ। ସିଏ ପିଲାବେଳୁ ତାଙ୍କ ବାପା ମା ନଥିଲେ, ସିଏ ଏକା ହିଁ ତାଙ୍କ ଲାଇଫ୍ ବନେଇଛନ୍ତି। ଫିଫ୍ଥ କ୍ଲାସ୍ରୁ ସିଏ ଟ୍ୟୁସନ୍ କରିକି ସ୍କଲାରସିପ୍ ପଇସାରେ ସିଏ ଜବ୍ କରୁଛନ୍ତି। ତ ତାଙ୍କଠୁ ତ ମୋ ଲାଇଫ୍ ବହୁତ କମ୍ଫର୍ଟେବୁଲ୍। ତାଙ୍କୁ ସବୁବେଳେ ଇନ୍ସପାଇରେସନ୍ ଭାବିକି ଆଉ ଥରେ ଗଟ୍ସ ଆଣିକି ଆଉ ଥରେ ଷ୍ଟାର୍ଟ କରିଦିଏ।
ମାଙ୍କ ପାଇଁ କିଛି କହିବାକୁ ଚାହିଁବେ? ମା ମାନେ କ'ଣ ଆପଣଙ୍କ ପାଇଁ ଭାବିଥିଲେ, ଚିନ୍ତା କରିଥିଲେ ଏତେ ସଫଳତା ପରେ ବି?
ହଁ, ମମି ଖୁସି ହୁଏ ସବୁବେଳେ। ତାକୁ ବାସ୍ ଗୋଟେ ଜିନିଷ, ତାର ଝିଅ ସବୁବେଳେ ମୋଟା ଦେଖାଯିବା ଦରକାର, ତାର ସେଇଟା ସବୁବେଳେ ପ୍ରୋବ୍ଲେମ୍। ସବୁବେଳେ କଲ୍ କରିକି କହିବ, ତୁ ଖାଉନୁ, ଡାଇଟିଂ କରୁଛୁ, ପତଲା ହେଇଗଲୁଣୁ, ଦେହ ଖରାପ ହେଇଯିବ। ସିଏ ବି ଏବେ ଦେଖୁଥିବ ମୋତେ, ବୋଧେ ଇମୋସନାଲ୍ ହେଇଯାଇଥିବ। ସିଏ ବି କେବେ ଭାବିନଥିବ ଯେ ତା ଝିଅ ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲରେ ଆସିକି ବସିକି ତାର ପ୍ରଣାମ ଓଡ଼ିଶା ଯେଉଁଟା କହୁଛନ୍ତି, ସେ ତ ସିଏ ବି ମାନେ ତାର ବି ଇଚ୍ଛା ଥାଏ ନା, ସବୁ ମାଆଙ୍କର ତ ଇଚ୍ଛା ଥାଏ ପିଲାମାନେ ଆଗକୁ ବଢ଼ନ୍ତୁ। ତାକୁ କହିବି ସେ ଖାଲି ବାସ୍ ଭଲରେ।
ଆପଣଙ୍କର ଏସବୁ ସଫଳତାରେ ସେ କେତେ ଖୁସି? କାହିଁକିନା ସେ କ'ଣ ଚାହୁଁଥିଲେ ଏବଂ ଆପଣ ଯେ ସବୁ ସଫଳତା ପାଇଛନ୍ତି, ଆୱାର୍ଡ଼ ମଧ୍ୟ ଜିତିଛନ୍ତି, ତା ଭିତରେ ସେ କେତେ ଖୁସି?
ସିଏ ତ ଏତେ ମାନେ ସୋସିଆଲାଇଜ ନାହିଁ ଏତେ, କିନ୍ତୁ ଖୁସି ହୁଏ ଆମ ଖୁସିରେ ସେ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଯାଏ, ସେ ସମୟରେ ଆପଣଙ୍କୁ ଅନ୍ତରରୁ କେମିତି ଆପଣ ମାନେ ସେଇ ଫିଲ୍ କରନ୍ତି? କାରଣ ଗୋଟେ
ସେତେବେଳେ ରେସ୍ପନ୍ସିବିଲିଟି ବଢ଼ିଯାଏ ଆଉ ଥରେ। ସମ୍ମାନିତ କଲେ ଲୋକ ଭାବନ୍ତି ଯେ ନାଇଁ, କିଛି ରେକଗ୍ନାଇଜ୍ ମିଳେ। ମୋତେ ଲାଗେ ଯେ ରେସ୍ପନ୍ସିବିଲିଟି ବଢ଼ିଯାଉଛି ବୋଧେ, କାହିଁକିନା ରେକଗ୍ନାଇଜ୍ ହେଉଛି ମାନେ ଆମକୁ 500 ଲୋକ ଇନ୍ସପାୟାର ହେବେ, ତ କାଲିକି ଆମେ କେମିତି କିଛି ଭୁଲ କାମ ନ କରିକି ଆଉ ପାଞ୍ଚଟା କାମ ଠିକ୍ କରିବୁ। ସେ ରେସ୍ପନ୍ସିବିଲିଟି ପଳେଇ ଆସେ।
ମ୍ୟାଡ଼ାମ୍, କେବେ ଲାଗେ କି ପୁରସ୍କାରଟା ହିଁ ମାନେ ଆଗକୁ ବଢ଼ିବା ପାଇଁ, ଆଉ କିଛି ଭଲ ଭଲ କାମ କରିବା ପାଇଁ ଆପଣଙ୍କୁ ଆହୁରି ଟିକେ ଏନକରେଜ କରେ?
ଏନକରେଜ କରେ। ଏନକରେଜ୍ କରେ, ରେସ୍ପନ୍ସିବିଲିଟି ବି ବଢ଼ାଏ। ମୁଁ ଯେତେବେଳେ କ୍ରାଉନ୍ ପିନ୍ଧିକି ଆସିଲି, ତାପରେ ଭାବିଲି ଯେ ମୁଁ ଯେତେବେଳେ କରୋନା ଟାଇମ୍ରେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କଲି, ଭାବିଲି ମୁଁ କ୍ରାଉନ୍କୁ ଡିଜର୍ଭ କରିବା ଦରକାର। ଖାଲି ତ କ୍ରାଉନ୍ ପିନ୍ଧିକି ଆସିକି ଘରେ ବସିଗଲେ ହେବନି, ତ ଡିଜର୍ଭ କରିବା ଦରକାର। ସେଇ ଡିଜର୍ଭଟା ସବୁବେଳେ ମେଣ୍ଟେନ୍ କରିବାର ଅଛି ଆମକୁ, ଇମ୍ପୋର୍ଟାଣ୍ଟ। ସେ ଯଦି ଡିଜର୍ଭଟା ରହିଲାନି ତ ଲୋକ ଆମକୁ ଆଉ ପଚାରିବେନି ଟୋଟାଲି। ତ ସେଇ ଜିନିଷଟା ରେସ୍ପନ୍ସିବିଲିଟିଟା ରୁହେ ସବୁବେଳେ।
ମ୍ୟାଡ଼ାମ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ଯେହେତୁ ଆପଣ କାମ ବି କରୁଛନ୍ତି, କରିଛନ୍ତି ମଧ୍ୟ, ଆଗକୁ ମଧ୍ୟ ଆଉ କିଛି କରିବାର ସ୍ୱପ୍ନ ବି ଦେଖିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେ ସାରା ଏବେ ଆପଣ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଡକୁମେଣ୍ଟାରୀ ଫିଲ୍ମ ହଉ, ୱେବ୍ ସିରିଜ୍ ମଧ୍ୟ ଆମେ ଦେଖୁଛେ, କିଛି ସର୍ଟ ଫିଲ୍ମସ୍ ମଧ୍ୟ ଆସୁଛି, କେତେ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି?
ହଁ, ବହୁତ ଡେଭଲପମେଣ୍ଟ ହେଇଛି ଆଗଠୁ। ବ୍ରଡ୍ ମାଇଣ୍ଡେଡ୍ ବି ହେଇଛନ୍ତି ଲୋକ। ମୋତେ ଅର୍ଚିତା ଟିକେ ବେଶୀ ଭଲ ଲାଗନ୍ତି।
ଆଚ୍ଛା ଆଚ୍ଛା ଷ୍ଟାଇଲ ଷ୍ଟେଟମେଣ୍ଟକୁ ନେଇକି।
ମାନେ ସିଏ ବି ଟିକେ ହଁ, ତାଙ୍କୁ ଟିକେ ଏବେ ଦୁର୍ଗତି ନାଶିନୀ ତାଙ୍କର ବୋଧେ କାଲି ରିଲିଜ୍ ହେଲା, ମୁଁ ଦେଖୁଥିଲି। ତାଙ୍କୁ ଟିକେ ଫଲୋ କରେ ମୁଁ ବେଶୀ।
ଆପଣ ଏଇ ଲାଇନ୍ରେ ଯେତେବେଳେ ଆସିଲେ, ଆପଣ କ'ଣ ଭାବିଥିଲେ? କାହିଁକିନା ବର୍ତ୍ତମାନ କରୋନାର ସମୟ, ସ୍ଥିତି ବହୁତ ଖରାପ ହେଇଯାଇଛି, କାହିଁକିନା ନା ସିନେମା ରିଲିଜ୍ ହେଇପାରୁଛି ନା ନୂଆ ସିନେମା ଆସିପାରୁଛି, ସେଇଭଳି ସ୍ଥିତି ନାହିଁ ଆଉ। ମାନେ ଅଲିଉଡ଼ରେ ଆସିବା ପାଇଁ ଆଉ ଟିକେ ସମୟ ଲାଗିବ, କାହିଁକିନା ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ସବୁ ଲାଇନ୍ରେ।
ଷ୍ଟ୍ରଗଲ୍ କରୁଛନ୍ତି।
ତ ଆପଣ ଯେତେବେଳେ ଆସିଲେ କ'ଣ ଭାବିଲେ?
ମୋର ବି ସେମିତି ସିଚୁଏସନ୍ ହେଇଛି। ମୋର ସବୁଗୁଡ଼ା ସୁଟିଂ ସରିଛି କିନ୍ତୁ ରିଲିଜ୍ ହେଇପାରୁନି ସେଇ ଜିନିଷ ଯୋଗୁଁ, କେବଳ କରୋନା ଯୋଗୁଁ। କାହିଁକିନା ଗେଟ୍ ଟୁଗେଦର ହେଲେ ହିଁ ତ ରିଲିଜ୍ କରିବାର ମଜାଟା ଆସିବ।
ହୁଁ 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 ହୁଁ
ଆଇସୋଲେଟେଡ୍ ହେଇକି ତ ରିଲିଜ୍ କରିହେବନି। ତ ସେଥିପାଇଁ ରାଜବାଟିକା ଯେଉଁଟା, ସେଇଟା ବି ରିଲିଜ୍ ହେବାର ଅଛି ମୋର ଆଗକୁ। ଲାଗୁଛି ଜଲ୍ଦି ଜଲ୍ଦି ସବୁ ଠିକ୍ ହେଇଯାଉ, ମୋର ବି ଷ୍ଟେଟ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ ଯେଉଁଟା ଆସୁଛି, ସେଇଟା ବି ଭଲସେ ହେଇଯାଉ।
ଆପଣ ଜଣେ ମହିଳା ହିସାବରେ ଭାବିଲେ କି ସମସ୍ତେ ପ୍ରଯୋଜକ ହେଉଛନ୍ତି, ପୁରୁଷମାନେ ଏଇ କ୍ଷେତ୍ରରେ ଆସୁଛନ୍ତି, ମୁଁ ମହିଳା ହେଇକି ଆସିବି।
ଆଜ୍ଞା।
ତ ଆଗକୁ କ'ଣ ଆଉ ପ୍ରଡ୍ୟୁସ୍ କରିବାର ବହୁତ ଇଚ୍ଛା ଅଛି?
ହଁ, ଗୀତକୁ ନେଇକି ହିଁ କିଛି କ୍ରିଏଟିଭିଟି କରିବାର ଅଛି। ମୋର କଳାଞ୍ଜଳିକୁ ନେଇକି ଗୋଟେ ଅଲଗା ଲେଭେଲର ଗୀତ କରିବାର ଅଛି ମୋତେ। ସେଇଟା ମୋର ଡ୍ରିମ୍ ଅଛି। କଳାଞ୍ଜଳିର ମାନେ ଯେ ଯେଉଁ ଷ୍ଟ୍ରଗଲ୍ ଆମେ କରିଛୁ ସେ 44 ଡେଜ୍କୁ, ସେଇଟାକୁ ସ୍କ୍ରିନ୍କୁ ଆଣିବାର ଅଛି ମୋତେ।
ଓକେ, ତାକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ବୋଧେ?
ଆଜ୍ଞା, ଆଜ୍ଞା।
ଓକେ।
ଆଉ ବାସ୍ ମୋର ବାୟୋଗ୍ରାଫି ଗୋଟେ କରିବାର ଅଛି।
ଆଚ୍ଛା, ବାୟୋଗ୍ରାଫିରେ ଆମେ ସବୁ କ'ଣ ଦେଖିବାକୁ ପାଇବୁ? ଆପଣଙ୍କ ପୁରା
ପୁରା ଲାଇଫ୍।
ଛୋଟବେଳୁ ଲାଇଫ ଷ୍ଟୋରି ଦେଖିବେ ପୁରା।
ଲାଇଫ, ଆପଣଙ୍କ ଜୀବନ।
ତ ସେଇଟା କରିବେ ନିଶ୍ଚିତ।
ତା ଭିତରେ କିଛି ମାନେ ଅକୁହା ଜିନିଷ ମଧ୍ୟ ଯୋଉଟା ଆମେ ଜାଣିନୁ, ଦର୍ଶକ ବି ଜାଣିନାହାନ୍ତି, ସେଇଟା ଦେଖିବାକୁ ମିଳିବ।
ଆଜ୍ଞା, ଆଜ୍ଞା, ସେ ଦୁଇଟା ସ୍କ୍ରିନ୍କୁ ନେଇକି ଆସିବି, କଳାଞ୍ଜଳି ଆଉ ରାମେଶ୍ୱରୀ ନନ୍ଦର ଲାଇଫ୍।
ଓକେ ମ୍ୟାଡ଼ାମ୍, କେବେ ଭାବିଥିଲେ, ଯେମିତି ଆପଣ କହୁଥିଲେ ଆପଣ ଏ ଲାଇନରେ ନ ଆସିବା ପୂର୍ବରୁ ମଧ୍ୟ ସମାଜସେବା କ୍ଷେତ୍ରରେ ଜଡ଼ିତ ଥିଲେ, ବହୁତ କିଛି କାମ କରୁଥିଲେ, କିନ୍ତୁ ଏତେଟା ପରିଚୟ ଆପଣଙ୍କୁ ମିଳିନଥିଲା। ସେ ପରିଚୟ ଏବେ ଆପଣଙ୍କୁ ମିଳିଛି। ସବୁଠାରୁ ଅଧିକ ପରିଚୟ କୋଉଟା ଦେଇଛି, ସମାଜସେବା କ୍ଷେତ୍ରରେ ନା ଆପଣଙ୍କର ଆକ୍ଟିଂ ନା ମଡେଲ?
ନା, ସମାଜ ସେବା କ୍ଷେତ୍ରରେ ହିଁ। ସମାଜ ସେବା କ୍ଷେତ୍ରରେ ପରିଚୟଟା ହେଲା ପରେ ଲୋକମାନେ ଅଫରଟା ଦେଲେ ଯେ ଏ କିଛି ଭଲ କାମ କରୁଛି, ଆକୁ କିଛି ଆୱେରନେସ୍ ମୁଭି ଦେବା, ତ ସେଇଟା ଆୱେର୍ ହେବେ ଲୋକ। ଯେଉଁଟା ମାଧବ କ୍ରିଏସନ୍ର ମାଧବ ମହାରାଣା ସାର୍, ସିଏ ବହୁତ ମୋତେ ଏନକରେଜ୍ କରନ୍ତି ଯେ ଆପଣ ବହୁତ କିଛି କରିପାରିବେ, ଆପଣ ସମୁଦ୍ର ପୁରା, ମାନେ ବହୁତ ଏନକରେଜ୍ କରନ୍ତି। ତାଙ୍କ ଯୋଗୁଁ ହିଁ ମୋ ତିନିଟା ଗୀତ ଏବେ ମିଶିକି ଆମେ ପ୍ରଡ୍ୟୁସ୍ କଲୁ ଆଉ ଆଗକୁ ବି କରିବୁ, ଯେଉଁଟା ଆୱେରନେସ୍ କହୁଛି ମୋ କଳାଞ୍ଜଳିର। ଆଉ ସମାଜ ସେବାରେ ହିଁ ବହୁତ ପରିଚୟ ପାଇଛି।
ମ୍ୟାଡ଼ାମ, ମଡେଲ ଲାଇନ୍ ପାଇଁ ଆଉ କ'ଣ ଇଚ୍ଛା? କାହିଁକିନା ଆପଣ ତ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ନିଜେ ପୁଣି ଗୋଟେ ବଡ଼ କମ୍ପିଟିସନରେ ଭାଗ ନେବା ପାଇଁ ଇଚ୍ଛା କରିଥିବେ ନିଶ୍ଚୟ, ତାକୁ କେମିତି?
ଆଉ କଣ୍ଟେଷ୍ଟେଣ୍ଟ ହେବା ପାଇଁ ଇଚ୍ଛା ନାହିଁ, ବାସ୍ ଜୁରିରେ ପସନ୍ଦ।
ଏବେ ନିଜେ ଜଜ୍ ହେଇକି ବସିବେ।
ଆଜ୍ଞା, ଜୁରି ବା ଗ୍ରୁମର କହିବା ଯୋଉଟା, ସେଇଟା ପସନ୍ଦ, ଆଉ କଣ୍ଟେଷ୍ଟେଣ୍ଟ ହେବାକୁ
କିନ୍ତୁ ଓଡ଼ିଶାରେ ସେଇଭଳି ଫାସିଲିଟି ଆପଣ ଦେଖନ୍ତି, ସେଇ ପ୍ଲାଟଫର୍ମ ଦେଖନ୍ତି ବ୍ୟୁଟି
ହଁ, ମୁଁ ନିଜେ ହିଁ ତ କରୁଛି ଏବେ ଗୋପାଳପୁରରେ ଷ୍ଟେଟ୍ ଲେଭେଲ୍, ସେଇଟା ବାହାରୁ ଜୁରି ଡକଉଛି। ଆଉ ବହୁତ ଗୁଡ଼ିଏ ଏବେ ଗୋଆ ରିସେଣ୍ଟଲି ଯାଉଛି ମୁଁ, ଜି ଟାଉନ୍ ମ୍ୟାଗାଜିନ୍ ଯୋଉଟା ଅଛି, ତାର କଭର ପେଜ୍ରେ ମୋର ଫଟୋ ଆସିଛି। ତ ଗୋବିନ୍ଦା ସେଠିକି ଆସିବେ, ଗୋବିନ୍ଦା ଜି ଯିଏ କହୁଛନ୍ତି, ସେ ଗୋଆ ଯାଉଛି ନଭେମ୍ବର 13ରେ। ଆଉ ଗୋଟେ ଲାଇଫଷ୍ଟାଇଲ୍ ମ୍ୟାଗାଜିନ୍ ଅଛି, ସେଥିରେ ବି ମୋର ବାୟୋଗ୍ରାଫି ବାହାରିଥିଲା। ତ ସେ ମ୍ୟାଗାଜିନ୍ ଗୁଡ଼ାର ସବୁ ଏୱାର୍ଡ଼ ଫଙ୍କସନ୍ ଅଛି, ତ ସେତେବେଳେ ସେଇଠି ବି ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, ଗଞ୍ଜାମରେ ମଧ୍ୟ ଏମିତି ଅନେକ ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟକୁ ସମସ୍ତେ ଦେଖିପାରୁନାହାନ୍ତି। ଯଦି ସେମାନଙ୍କର କିଛି ଇଚ୍ଛା ରହୁଛି ଏ ଦିଗରେ କାମ କରିବା ପାଇଁ, ସେମାନେ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ଚିନ୍ତା କରିଛନ୍ତି?
ଆଜ୍ଞା, ନିଶ୍ଚିତ ଦେବି ସ୍କୋପ୍, ଅପରଚ୍ୟୁନିଟି। ସେଇଥିପାଇଁ ହିଁ ମୁଁ ଟିକେ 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 କିଛି ଏଡ୍ କରୁଛି ଲାଇଫ୍ରେ। ଏବେ ଦେଖନ୍ତୁ, ପ୍ରଡ୍ୟୁସର ହେଲେ ତ ପାଞ୍ଚ ଜଣଙ୍କୁ ଆମେ ପାଞ୍ଚ ଜଣଙ୍କ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରି ଗୋଟେ ଗୀତ କରିପାରିବୁ। ଶୀତଲ କବି ଯିଏ ଆମ ଗଞ୍ଜାମର, ତାକୁ ଆମେ ସେଥିରେ ରଖିଛୁ। ଓଡ଼ିଆ ମାଟିର ଯୋଦ୍ଧାରେ ବି ଆଦିତି ପାଢ଼ୀ ଅଛନ୍ତି। ସେମିତି ଆମେ 5-10 ଜଣ ମିଶିଲେ ହିଁ ତ କିଛି କରିପାରିବା।
ସେଇ ନାରୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଛୋଟ ଛୋଟ କଥାରେ, ଛୋଟ ଛୋଟ ଅସୁବିଧାରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଆପଣଙ୍କୁ ଦେଖିଲେ ତ ସେମାନଙ୍କୁ ଇନ୍ସପାୟାର ହେବାକୁ ପଡ଼ିବ, କାହିଁକିନା ଏତେ ଷ୍ଟ୍ରଗଲ୍ ଭିତରେ ଏଭଳି ଲାଇଫଷ୍ଟାଇଲ୍ ନେଇ ଆଗକୁ ଯାଉଛନ୍ତି ଆପଣ?
ସେ ନାରୀମାନଙ୍କୁ କହିବି ଯେ ଆପଣଙ୍କଠୁ ସବୁବେଳେ ଲୋ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ଭାବନ୍ତୁ। ଆଜିକାଲି ଗୋଟେ ଟ୍ରେଣ୍ଡିଂ ହେଇଯାଇଛି ଯେ ଲାଇଫଷ୍ଟାଇଲ୍ କମ୍ପିଟିସନରେ ଚାଲିଛି, ସିଏ ଗାଡ଼ି କିଣିଲା, ମୁଁ ବି ଗାଡ଼ି କିଣିବି। ସେଇ କମ୍ପିଟିସନ୍ ଲାଇଫ୍ ଯୋଗୁଁ ସବୁ ଡିପ୍ରେସନକୁ ପଳେଇଛନ୍ତି। କିନ୍ତୁ ଲୋକ ଭାବୁନାହାନ୍ତି ତାଙ୍କଠୁ ଅନକମ୍ଫର୍ଟେବଲ୍ ଜୋନ୍ରେ ବି ଲୋକ ଅଛନ୍ତି, ଆଉ ସେମାନେ ସେଇଟା ଶୋ କରନ୍ତିନି। ସେମାନେ ବାହାରକୁ ବାହାରନ୍ତି, ପୁରା ଗଟ୍ସରେ ବାହାରନ୍ତି। ତ ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ, ସେଇ ପେସନଟା ଇମ୍ପୋର୍ଟାଣ୍ଟ, ଆଉ ମୋଟିଭେଟ୍ ନିଜେ ହିଁ ନିଜକୁ କରିବାକୁ ପଡ଼ିବ, କେହି ଆମକୁ କରିବେ।
ବଢ଼ିଆ ଆପଣ ଗୋଟେ ବାର୍ତ୍ତା ଦେଲେ ଆମ ସମସ୍ତଙ୍କୁ। କିନ୍ତୁ ମ୍ୟାଡ଼ାମ୍, ଏତେ ଷ୍ଟ୍ରଗଲ୍ ଭିତରେ କେବେ ନା କେବେ ଗୋଟେ ହାପିଏଷ୍ଟ ମୋମେଣ୍ଟ ଥିବ ଆପଣଙ୍କର, କ'ଣ ଥିଲା ସେ ମୁହୂର୍ତ୍ତ?
ହେପିଏଷ୍ଟ ମୁମେଣ୍ଟ ମାନେ ମୋ ଦୁଇଟା ଛୁଆକୁ ଦେଖିଲେ ମୁଁ ବହୁତ ଖୁସି, ଯେତେବେଳେ ତାଙ୍କ ପାଇଁ ଟାଇମ୍ କାଢ଼େ, ସେ ଜିନିଷଟା ବହୁତ ଖୁସି ଲାଗେ ମୋତେ। ଆଉ ସବୁଠୁ ଖୁସି କହିଲେ ଏବେ ରିସେଣ୍ଟଲି ଦିଲ୍ଲୀର କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆ, ସେଇଟା ମୋର ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ କୁହନ୍ତି, ସେଇଟା ମୋ ପାଇଁ ଖୁସି। ଭଗବାନ କରନ୍ତୁ, ଆହୁରି ଗୋଟେ ବହୁତ ବଡ଼ ଜିନିଷ ଆଗକୁ ସରପ୍ରାଇଜ୍ ଅଛି, ସେଇଟା ରିଭିଲ୍ କରିପାରିବିନି ମୁଁ ଏବେ। ସେଇଟା ଅଫିସିଆଲ ଇନଭିଟେସନ୍ ଆସିଲେ ହିଁ ମୁଁ ରିଭିଲ୍ କରିବି।
ଓକେ, ଏତେ ଖୁସି ଭିତରେ, ଏତେ ଷ୍ଟ୍ରଗଲ୍ ଭିତରେ ଜୀବନରେ ଏଭଳି କେବେ ଭାଙ୍ଗି ପଡ଼ିଛନ୍ତି କେତେବେଳେ? ସେଇଭଳି ଦୁଃଖ ଆସିଛି ଯେତେବେଳେ ଆପଣ ନିଜକୁ ସମ୍ଭାଳିବା ପାଇଁ ବି ସ୍କୋପ୍ ପାଇନାହାନ୍ତି?
ଆସିଛି। ସେଇଟା 2016ରେ ଆସିଥିଲା। ସେତେବେଳେ ମୁଁ ଭାବିଲି ମାନେ ଆଉ କିଛି ଜରୁରତ ନାହିଁ ଏସବୁ, ଏତେ ଷ୍ଟ୍ରଗଲ୍ ଇଏ ସିଏ। କିନ୍ତୁ ବାବା ମୋତେ ସେତେବେଳେ ବହୁତ ସପୋର୍ଟ କରିଥିଲେ ଯେ ନାଇଁ, ତତେ ଆମେ କୁହନ୍ତି 9 ମନ୍ଥ ପେଟରେ ରଖି ଜନ୍ମ କରୁଛୁ ଏସବୁ ଭାଙ୍ଗିବା ପାଇଁ ନାହିଁ, ତତେ ବହୁତ କିଛି କରିବାର ଅଛି ଆଗକୁ, ରେସ୍ପନ୍ସିବିଲିଟି ନେବାର ଅଛି। ଯେତେବେଳେ ସବୁ ଭଉଣୀମାନେ ବାହା ହେଇଯାଇଛନ୍ତି, କହିଲେ ମୁଁ ଏକୁଟିଆ, ବାବାଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ମୁଁ ହିଁ ଥିଲି। ତ ସେଇ ଜିନିଷଟା ସବୁବେଳେ ବାବାଙ୍କୁ ଦେଖିକି ମୁଁ ପୁଣି ଗେଟ୍ ଅପ୍ ହେଇଯାଏ। ଆସେ, ସମସ୍ତଙ୍କ ଲାଇଫରେ ତ ଡିପ୍ରେସନ୍ ଆସିବ ଗୋଟେ ପିକ୍ ପଏଣ୍ଟ, ବାସ୍ ସେଇ 5 ମିନିଟ୍ସ ଓଭରକମ୍ କରିବାଟା ଇମ୍ପୋର୍ଟାଣ୍ଟ। ସେଇ 5 ମିନିଟ୍ସ ଓଭରକମ୍ କରିଲେ ଆପଣ ଏଗେଇନ୍ ନର୍ମାଲ ଲାଇଫକୁ ପଳେଇ ଆସିବେ। କିନ୍ତୁ ସେଇ 5 ଟାଇମ୍ସ 5 ମିନିଟ୍ସରେ ସବୁ ଜିନିଷ ଏପଟ ସେପଟ ହେଇଯାଏ। ତ ସେଇ ଜିନିଷଟା ମୁଁ ବାବାଙ୍କଠୁ ଶିଖି ଯାଇଛି ଟୋଟାଲି।
ବହୁତ କିଛି ତାଙ୍କଠାରୁ ଆପଣ ଶିଖିଛନ୍ତି ଆଉ ଏବେ ମିସ୍ ବି କରୁଛନ୍ତି?
ବହୁତ ମିସ୍ କରୁଛି। ସେ ଏବେ ଥିଲେ ବହୁତ ଖୁସି ହେଇଥାନ୍ତେ।
ହଁ ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆର ଇମ୍ପାକ୍ଟ କେତେ ମାତ୍ରାରେ ଆପଣ ଦେଖୁଛନ୍ତି? ଆମେ ଦେଖୁଛୁ ଏବେ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ କିଛି ପିଲାଙ୍କୁ ମଧ୍ୟ ସେଇ ପ୍ରଶଂସା ମିଳୁଛି, ସେ ପ୍ରସିଦ୍ଧି ମିଳୁଛି। ସେଇ ମାଧ୍ୟମଟାକୁ ଆପଣ କେମିତି ଦେଖୁଛନ୍ତି ଏବେ ସୋସିଆଲ ମିଡ଼ିଆ?
ସେଇଟା ତ ମୁଁ ସପୋର୍ଟ ହିଁ କରିବି। ଦେଖନ୍ତୁ, ଆଜିକାଲି ବହୁତ ଜଣଙ୍କ ଦାନା ପାଣି ବି ସୋସିଆଲ ମିଡ଼ିଆ ହେଇଯାଇଛି, କାହିଁକିନା କରୋନାରେ କିଏ କାହାକୁ ଦେଖିଲେନି, କିଏ କାହାକୁ ମିଶିଲେନି। ସେଇ ମୋବାଇଲ ଥ୍ରୋରୁ ହିଁ ଆମେ କିଏ କାହାକୁ ଦେଖିପାରିଲେ, କିଛି କାମ ବି କାହାକୁ କାହାକୁ ମିଳିପାରିଲା।
ଆମେ ଯଦି ଯେଉଁଟା ରେକଗ୍ନାଇଜେସନ୍ ନେଇକି ଘରେ ବସିଥାନ୍ତେ, ତ ଆମକୁ କେହି ବି ଜାଣିନଥାନ୍ତେ। ସେଇଟା ଆମେ ପୋଷ୍ଟ କରୁଛେ ବୋଲି ଲୋକ ଜାଣୁଛନ୍ତି ଯେ ଆମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ସେଇଟା ଆମେ କରିପାରୁଛେ। ତ ସୋସିଆଲ ମିଡ଼ିଆ ମୁଁ ଟୋଟାଲି ସପୋର୍ଟ କରିବି। ସେଇଟା ବି ବହୁତ ଜଣଙ୍କ ଦାନା ପାଣି ବି ହେଇଯାଇଛି ମୋ।
ବହୁତ ଲୋକଙ୍କର ଇନକମ୍ର ସୋର୍ସ ବି ପାଲଟି ଯାଇଛି। ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଜି ଆଲୋଚନା କଲେ ଏବଂ ଅନେକଙ୍କ ପାଇଁ ଆପଣ ଉଦାହରଣ ମଧ୍ୟ, କାହିଁକିନା ଏଭଳି ଗୋଟେ ଲାଇଫ୍ ନିଶ୍ଚିତ ରୂପେ ସମସ୍ତେ ଆପଣଙ୍କଠୁ କିଛି ଶିଖିବା କଥା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ପ୍ରଣାମ ଓଡ଼ିଶାରେ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।